Sir, madam.
ହୁଁ, ହଁ, କୁହ।
ମ୍ୟାଡ଼ାମ, ଶୁଣିଛି ଯେ ଏଠି ଘର ଖାଇବା ମିଳୁଛି। କ'ଣ ଏଇଟା ସେଇ ଘର କି?
ହଁ, ଏଇଠି।
ବର୍ତ୍ତମାନ ଏଠି ଜଳଖିଆ ପାଇଁ କିଛି ଅଛି କି?
ହଁ, ଅଛି ନା, ଭିତରକୁ ଆସ।
Okay madam.
ବସନ୍ତୁ ନା।
ଓକେ।
ଖାଇବାରେ କ'ଣ ଦରକାର ଆପଣଙ୍କୁ?
ସେମିତିରେ ଖାଇବାରେ କ'ଣ ଅଛି?
ଇଟଲି, ରୁଟି, ଦୋସା ସବୁ ଅଛି।
ଦୋସା ଆଣନ୍ତୁ।
ଦୋସା ବନାଇବା ପାଇଁ 10 ମିନିଟ୍ ଲାଗିବ, ଆପଣ ଟିକେ ଅପେକ୍ଷା କରିବେ?
ତ ପୁଣି ରେଡି କ'ଣ ଅଛି?
ଇଟଲି ଅଛି, ଗରମ ଗରମ ଇଟଲି।
ହଁ, ଠିକ୍ ଅଛି, ଇଟଲି ନେଇକି ଆସନ୍ତୁ।
ଆଜ୍ଞା, ନେଇକି ଆସୁଛି।
ହଁ।
ନିଅନ୍ତୁ, ଖାଆନ୍ତୁ।
ହଁ। ଟିଫିନ୍ ତ ପୁରା ଜବରଦସ୍ତ ହେଇଛି, ବହୁତ ସ୍ୱାଦିଷ୍ଟ। ବହୁତ ହୋଟେଲରେ ମୁଁ ଖାଇଛି, ହେଲେ ଏତେ ଟେଷ୍ଟି ଖାଇନି ମୁଁ। ବହୁତ ଟେଷ୍ଟି ହେଇଛି।
ହୁଁ। ଚଟନି କେମିତି ଲାଗୁଛି?
ହୁଁ, ଚଟନି ବି ପୁରା ସୁପର ହେଇଛି।
ହଁ, thank you ଆଜ୍ଞା।
ହାତ କୋଉଠି ଧୋଇବି ମୁଁ?
ବେସିନ୍ ସେପଟେ ଅଛି, ହାତ ଧୋଇ ଦିଅନ୍ତୁ।
କେତେ ଟଙ୍କା ହେଲା?
କେବଳ ତିନିଟା ଇଟିଲି ନା, 30 ଟଙ୍କା ହେଇଛି।
ବାକି ହୋଟେଲ ମାନଙ୍କରେ ତ ଇଟଲିର 20-25 ଟଙ୍କା ରେଟ୍ ଅଛି, ହେଲେ ଆପଣ ଅଛନ୍ତି ଜଣେ ଯେ 10 ଟଙ୍କା ଲେଖା ବିକୁଛନ୍ତି। ଏତେ ଶସ୍ତା କେମିତି?
ଏ ମେସ୍ ମୁଁ ପଇସା ଇନକମ୍ ପାଇଁ ଆରମ୍ଭ କରିନି। ଚାରି ଜଣଙ୍କୁ ଭଲ ଖାଇବା ଦବା ପାଇଁ ମୋର ଇଚ୍ଛା ଥିଲା, ଏଥିପାଇଁ ମୁଁ ଆରମ୍ଭ କଲି।
ହଁ, ଠିକ୍ ଅଛି। ହୁଁ।
50 ଟଙ୍କା। ଏ ନିଅନ୍ତୁ।
ଟେଷ୍ଟରେ କିଛି ବି କମି ନାହିଁ। ଏମିତି ଆଗକୁ ବଢ଼ନ୍ତୁ, ହେଲେ ଟେଷ୍ଟରେ କେବେ କମ୍ପ୍ରମାଇଜ କରିବେନି। ଯଦି କ୍ୱାଲିଟିରେ କମ୍ପ୍ରମାଇଜ କରିବେ, ତାହେଲେ ଆଗକୁ କଷ୍ଟ ହବ।
ମୁଁ କ୍ୱାଲିଟିର କେବେ କମ୍ପ୍ରମାଇଜ କରିପାରିବି ନାହିଁ। ଆଜ୍ଞା, ଆପଣ ଏଇ ଏରିଆରେ କୋଉଠି ରହୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଏ ମେସ୍ ବିଷୟରେ କେମିତି ଜଣା ପଇଲା?
ଏଇ ପାଖରେ ଗୋଟେ ପରଫ୍ୟୁମ ଦୋକାନ ଅଛି ନା, ତା ମାଲିକ ମତେ କହିଲା। ସେ କହିଲା, ଏ ଘରେ ଯାଇକି ଖାଇବେ, ଆପଣଙ୍କୁ ବହୁତ ବଢିଆ ଲାଗିବ।
ହୁଁ ହୁଁ
ଆଉ ହେଲ୍ଥ ପାଇଁ ବି ବହୁତ ବଢିଆ ବୋଲିକି କହିଲେ ସିଏ। ଭାବିଲି ଥରେ ଟ୍ରାଏ କରିକି ଦେଖେ, ଆଉ ଏଠି ଥରେ ଖାଇଲା ପରେ ତ ଏବେ ରୋଜ ଡେଲି ଏଠି ଖାଇବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଆପଣ ଖରାପ ଭାବିବେନି ତ ମତେ ଗୋଟେ ହେଲ୍ପ କରିପାରିବେ?
କ'ଣ କୁହନ୍ତୁ ନା।
ହୁଁ, ମୁଁ ଏ ଏରିଆରେ ମେସ୍ ଆରମ୍ଭ କରିବା କିଛି ଦିନ ହେଇଛି, ତ ସମସ୍ତଙ୍କୁ ଏ ବିଷୟରେ ଜଣା ନାହିଁ।
ହୁଁ ହୁଁ
ଆଉ ସେଥିପାଇଁ ମେସ୍କୁ ଡେଲି ବହୁତ କଷ୍ଟମର କମ୍ ଆସୁଛନ୍ତି। ତ ବହୁତ ଲୋକ ଆସିକି ଏଠି ଖାଇବେ ତ ମୋ ପରିଶ୍ରମର ରୋଜଗାରରୁ ମୋ ହାତରେ କିଛି ପଇସା ରହିଯିବ। ଯଦି ଆପଣଙ୍କ ସର୍କଲରେ କେହି ବ୍ୟାଚଲର ଥିବେ ତ ମୋ ମେସ୍ର ବିଷୟରେ ତାଙ୍କୁ କିଛି କହିବେ। ଆପଣଙ୍କର ଏ ସାହାଯ୍ୟକୁ ମୁଁ ସବୁଦିନ ମନେ ରଖିବି। ଟିକେ ଟ୍ରାଏ କରନ୍ତୁ ପ୍ଲିଜ୍।
ହଁ, ନିଶ୍ଚୟ। ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ଏ ମେସ୍ ବିଷୟରେ ନିଶ୍ଚୟ କହିଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିରେ ଆଜି ରବିବାର ନା, ଆଜି ଦ୍ୱିପହରକୁ ଅନଲିମିଟେଡ ମିଲ୍ ଅଛି। ଖାଲି ମିଲ୍ ନୁହଁ, ନନଭେଜ ବି ଅନଲିମିଟେଡ ଅଛି ଆପଣଙ୍କ ପାଇଁ। ନନଭେଜ ମିଲ୍ 100 ଟଙ୍କାରେ ଏଠି ଆପଣଙ୍କୁ କୋଉଠି ବି ମିଳିବ ନାହିଁ ମୋ ମେସ୍ ଛଡା, ଆଉ ସେ ବି ପୁଣି ଅନଲିମିଟେଡ। ଆପଣ ଲଞ୍ଚରେ ନିହାତି ଭାବେ ଏଇଠି ଆସିକି ଖାଇବେ।
ଆଜିଠୁ ମୁଁ କେବଳ ଆପଣଙ୍କ ମେସ୍ରେ ହିଁ ଖାଇବି, ଠିକ୍ ଅଛି?
ହୁଁ।
ଆଉ ଆଜି ଲଞ୍ଚ ପାଇଁ ବି ଆସିବି, ଆଉ ଆପଣ ଯୋଉ ଅନଲିମିଟେଡ ମିଲ୍ କଥା କହିଲେ, ତାକୁ ଖାଇକି ବି କହିବି ଯେ କେମିତି ହେଇଛି ଟେଷ୍ଟ।
ଠିକ୍ ଅଛି।
ଆଚ୍ଛା, ମୁଁ ଏବେ ଆସୁଛି ଆଜ୍ଞା।
ହଁ ଆଜ୍ଞା, ଠିକ୍ ଅଛି।
ହଁ।
ହେ ଭଗବାନ, ଆଜି ଗୋଟେ ନୂଆ କଷ୍ଟମର ମିଳିଗଲା।
ଏମିତି ଯଦି ଡେଲି ନୂଆ ନୂଆ କଷ୍ଟମର ଆସିଯିବେ, ତାହେଲେ କିଛି ଦିନରେ ପରମାନେଣ୍ଟଲି ବହୁତ କଷ୍ଟମର ହେଇଯିବେ। ସବୁଦିନ ଯଦି 50ଟା କଷ୍ଟମର ରେଗୁଲାର ଆସିକି ଏମିତି ଖାଇବେ, ଆଉ କିଛି ଅସୁବିଧା ବିନା ମୁଁ ଏ ମେସ୍କୁ ବହୁତ ଭଲରେ ଚଲେଇ ପାରିବି। ମୁଁ ବି ଦି ପଇସା ଇନକମ୍ କରିପାରିବି ଆଉ ଖୁସିରେ ରହିପାରିବି। ହୁଁ, ଦେଖିବା।
ଶୁଣନ୍ତୁ ମ୍ୟାଡ଼ାମ।
ହଁ।
ଖାଇବା ମେସ୍ ଏଇଟା କି?
ହଁ, ଏଇ ସେ ଘର।
ଓ, ଘରେ ତିଆରି କରୁଛ କି?
ହଁ ଆଜ୍ଞା।
ଏବେ ଖାଇବା ପାଇଁ କିଛି ଅଛି କି?
ହଁ, ଅଛି ନା, ଆସନ୍ତୁ। ବସନ୍ତୁ।
ହଁ।
ଆଜ୍ଞା, ଆପଣ କ'ଣ ଖାଇବେ?
ଖାଇବା ପାଇଁ ଗରମ ଗରମ କ'ଣ ଅଛି?
ଇଟଲି, ଦୋସା ଆଉ ରୁଟି ଅଛି। ଇଟଲି ମୁଁ ଏବେ ବନେଇଛି, ଗରମ ଗରମ ଅଛି। ଯଦି ଦୋସା ଖାଇବେ ତ 10 ମିନିଟ୍ ଟାଇମ୍ ଲାଗିବ। ଆପଣ କ'ଣ ଖାଇବେ କୁହନ୍ତୁ।
ଓ ନୋ, ଏତେ ସମୟ ମୁଁ ୱେଟ୍ କରିପାରିବିନି। ବହୁତ ଜୋରେ ଭୋକ ଲାଗିଲାଣି। ଇଟିଲି ଗରମ ଥିଲା ବୋଲି କହୁଥିଲେ ନା, ତାକୁ ହିଁ ନେଇ ଆସ।
କେତେଟା ଇଟଲି ନେଇକି ଆସିବି?
ଚାରିଟା ଇଟିଲି ନେଇ ଆସ।
ହୁଁ, ଠିକ୍ ଅଛି, ନେଇକି ଆସୁଛି।
ଓକେ। ହଁ।
ନିଅନ୍ତୁ, ଖାଆନ୍ତୁ।
ତୁମର ଭିତରେ ଯଦି କିଛି କାମ ଅଛି କରିଦିଅନ୍ତୁ, ମୁଁ ଖାଇଦେବି।
ଠିକ୍ ଅଛି।
ଓକେ। ବେସିନ୍ କୋଉଠି ଅଛି?
ସେପଟେ ଅଛି, ଧୋଇ ପଡ଼ନ୍ତୁ।
ଓକେ। ଆଜ୍ଞା, ସତ କହିବାକୁ ଗଲେ ଟିଫିନ୍ ବହୁତ ଟେଷ୍ଟ ଥିଲା। ତୁମେ ନିଜେ ବନେଇଛ?
ହଁ ଆଜ୍ଞା, ସବୁ ମୁଁ ହିଁ ବନେଇଛି।
ଓକେ, କେତେ ଟଙ୍କା ହେଲା?
40 ଟଙ୍କା ହେଇଛି।
କ'ଣ 40 ଟଙ୍କା?
ଚାରିଟା ଇଟଲିକୁ ତ 40 ଟଙ୍କା, ଏଥିରେ ଭାବିବାର କ'ଣ ଅଛି? ଗୋଟେ ଇଟଲିକୁ ତ 10 ଟଙ୍କା କହିଲି।
ସେ କଥା ନୁହେଁ, ଇଟିଲି ବହୁତ ବଡ଼ ଆଉ ଟେଷ୍ଟ ବି ଅଛି।
ହଁ।
ହଁ, ଏମିତିରେ ଯଦି 10 ଟଙ୍କାରେ ଏମିତି ବିକିବେ, ତମର ଲାଭ କ'ଣଟା ହବ ଏଥିରେ?
ହେଇଯାଉଛି। ଖାଇବା ଖୁଆଇବା କଥାରେ ତ ମତେ ଲାଗେ ସମସ୍ତଙ୍କୁ ଭଲ ଖାଇବା ନିହାତି ମିଳିବା ଦରକାର, ଏଥିପାଇଁ ତ।
ଓହୋ, ଏମିତି କଥା କି? ଠିକ୍ ଅଛି, ଠିକ୍ ଅଛି। ବହୁତ ବଢ଼ିଆ କଥା କହିଲେ। ଇଏ ନିଅନ୍ତୁ, ରଖନ୍ତୁ।
ହୁଁ।
ଠିକ୍ ଅଛି, ଆସୁଛି।
ହୁଁ, ଗୋଟେ ମିନିଟ୍ ଶୁଣନ୍ତୁ ନା।
ହଁ, କୁହନ୍ତୁ ମ୍ୟାଡ଼ାମ।
କଥା କ'ଣ କି, ଆଜି ରବିବାର ନା, ଆଜି ଏଇ ମେସ୍ରେ ଅନଲିମିଟେଡ ମିଲ୍ ମିଳିବ କେବଳ 100 ଟଙ୍କାରେ।
ଓହୋ।
100 ଟଙ୍କାରେ ନନଭେଜ ମିଲ୍ ଅନଲିମିଟେଡ ମିଳିବ। ଆପଣ ଯେତେ ଚାହିଁବେ ମନ ଇଚ୍ଛା ସେତେ ଖାଇପାରିବେ। ଆପଣ ଟିକେ ଦ୍ୱିପହରକୁ ଆସିକି ଖାଇକି ଟିକେ କହିବେ କେମିତି ଲାଗୁଛି।
ମୋ ଘର ଏଠୁ ବହୁତ ଦୂର ମ୍ୟାଡ଼ାମ।
ହୁଁ ହୁଁ
ଏଥିପାଇଁ ଲଞ୍ଚ ମୁଁ ସବୁବେଳେ ବାହାରେ ଖାଏ, ନହେଲେ ଏଇଠି ଆସି ମୁଁ ଖାଇ ଦେଇଥାନ୍ତି। ତମେ ଯେତେବେଳେ କହିଲଣି, ମୁଁ ଏଇଠି ହିଁ ଖାଇବି।
ମୋ ପାଇଁ ଆଉ ଗୋଟେ ସାହାଯ୍ୟ କରିପାରିବେ କି?
ହଁ, ବିଲକୁଲ। ତମର ଯେକୌଣସି ସାହାଯ୍ୟ ଦରକାର ମୁଁ କରିପାରିବି।
ଆପଣଙ୍କ ସାଙ୍ଗମାନଙ୍କ ଭିତରେ ହୋଟେଲରେ ଯିଏ ଖାଉଥିବେ ତ ତାଙ୍କୁ ଏଠି ଆସି ଖାଇବା ପାଇଁ କହିବେ କି? ସେ କଥା କ'ଣ କି, ଏବେ ମେସ୍ରେ ଖାଇବା ପାଇଁ କଷ୍ଟମର ବହୁତ କମ୍ ଆସୁଛନ୍ତି। ଯଦି ଅଧିକ ଲୋକ ଆସିବେ ତାହେଲେ ଭଲ ହୁଅନ୍ତା।
ଏଥିରେ କ'ଣ ଅଛି? ଏଇ କଥାକୁ ସାହାଯ୍ୟ କହୁଛନ୍ତି। ତା ଛଡ଼ା ତମକୁ ସାହାଯ୍ୟ କରିବିନି ତ ଆଉ କାହାକୁ କରିବି? ତମେ ଏତେ ବଢ଼ିଆ ଖାଇବା ବନଉଛ, ତମ ବିଷୟରେ ସମସ୍ତଙ୍କୁ କହିବା କଥା ନା। ଆଉ ଯଦି ନ କହିବି ତାହେଲେ ଏଠି ଆସି ଖାଇବାରେ ଲାଭ କ'ଣ ତମର? ମୁଁ ମୋର ସବୁ ସାଙ୍ଗମାନଙ୍କୁ କହିଦେବି। ମୋ ଦ୍ୱାରା ଯେତେ ହେଇପାରିବ ସେତେ କଷ୍ଟମର ମୁଁ ନେଇକି ଆସିବି ମ୍ୟାଡ଼ାମ।
ହୁଁ, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ମ୍ୟାଡ଼ାମ, ଆଉ ଥରେ ଦେଖା ହବା।
ହୁଁ।
ଯାଉଛି, ମୁଁ ବି ଜଳଖିଆ କରିଦେବି। ଏବେଠୁ ରୋଷେଇ କରିବା ଆରମ୍ଭ କରିବି ତ ତାହେଲେ ହବ ଯାଇକି। ହୁଁ। ସବୁ କାମ ମତେ ହିଁ କରିବାକୁ ପଡୁଛି। ଠିକ ଅଛି, ଜଲ୍ଦି ଖାଇକି ଲଞ୍ଚ ବନେଇବି।
ହ୍ୟାଲୋ।
ହଁ, କୁହ ମା, କେମିତି ଅଛ?
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ?
ହଁ, ମୁଁ ଭଲ ଅଛି ମା।
ଝିଅ, ଆମର ଯୋଉ ଶମ୍ଭୁ ମାମୁଁ ନୁହଁ, ସେ ଆସିଥିଲେ।
ହୁଁ।
ତାଙ୍କ ଜଣାଶୁଣା ଗୋଟେ ପୁଅ ଅଛି, ସେ ବହୁତ ଭଲ ପୁଅ, ଭଲ ରୋଜଗାର କରୁଛି। ତା ସହିତ ତୋର ପ୍ରସ୍ତାବ ପକେଇବୁ ଆମେ। ମୁଁ ଭାବିଲି ତତେ ଥରେ ପଚାରିଦେବି, ତୁ କଣ କହୁଛୁ ଝିଅ?
କଣ ମା, ମୁଁ ତମକୁ କେତେ ଥର କହିଲିଣି ଏଇ ବିଷୟରେ ମତେ କିଛି କହିବ ନାହିଁ। ପ୍ରଥମରୁ ମୁଁ ମୋ ସ୍ୱାମୀକି ହରେଇକି ଏକୁଟିଆ ମୁଁ ବହୁତ କଷ୍ଟରେ ଅଛି। ଆଉ ତାଙ୍କ ଯିବାର ମାତ୍ର 2 ବର୍ଷ ହିଁ ହେଇଛି। ସେଇ ଭିତରେ ତମେ ମତେ ବାହା ହେଇଯା ବାହା ହେଇଯା କହୁଛ। କଣ ମା ଏସବୁ?
ସେ କଥା ନୁହଁ ଝିଅ, ତତେ ସେ ପୁରୁଣା ଜୀବନରୁ ବାହାରକୁ ଆସିବାକୁ ପଡିବ। ଯଦି ସେଇ କଥା ଭାବୁଥିବୁ ଜୀବନ ବର୍ବାଦ ହେଇଯିବ ତୋର। ତୋ ବୟସ ବି ବଢି ବଢି ଯାଉଛି। ସେଇଥିପାଇଁ ତ କହୁଛି ତୁ ମାନିଯା।
ମା, ମୁଁ କହୁଛି ନା, ତମେ ମତେ ବାହାଘର କଥା ବିଲକୁଲ କୁହନି, ମତେ ବହୁତ ରାଗ ଚିଡୁଛି। ତମେ ବୁଝୁଛ ନା ମା, ମୁଁ ଶାନ୍ତିରେ ରହିବା ପାଇଁ ଚାହୁଁଛି। ଏବେ ଏବେ ମୁଁ ଏଠି ଗୋଟେ ଛୋଟ ମେସ୍ ତିଆରି କରିଛି। ମୋ ପେଟ ପୋଷିବା ପାଇଁ ମୋ ଦ୍ୱାରା ଯାହା ହବ ମୁଁ କରୁଛି। ମତେ ଏକୁଟିଆ ଶାନ୍ତିରେ ବଞ୍ଚିବାକୁ ଛାଡ। ବାର ବାର ବାହାଘର କଥା କହିକି ମୋ ମୁଣ୍ଡ ଖରାପ କରନି ମା, ଠିକ ଅଛି ନା?
ଏବେ ମୁଁ କଣ କହିବି? ଯଦି ଆମ ପସନ୍ଦ ତତେ ପସନ୍ଦ ଆସୁନି, ତୋ ନଜରରେ ଯଦି କିଏ ଅଛି ତ କହ। ଝିଅ, ତୁ ଏକେଲା ରହୁଛୁ, ସେଇ କଥା ଭାବି ମତେ ବହୁତ ଦୁଃଖ ହଉଛି।
ଠିକ ଅଛି ମା, ଛାଡ଼ି ଦିଅନ୍ତୁ। ମୋ ଭାଗ୍ୟରେ ଯାହା ଲେଖା ଥିବ ସେୟା ହିଁ ହବ ମା। ମୋ ଭାଗ୍ୟରେ ଯଦି କଷ୍ଟ ଲେଖା ଅଛି ତାହେଲେ କିଏ କଣ କରିବ? ଆଚ୍ଛା ମା, ଠିକ ସମୟରେ ମେଡିସିନ ନଉଛ ନା?
ମୁଁ ଟାଇମରେ ମେଡିସିନ ନଉଛି ଝିଅ, ତୁ ଚିନ୍ତା କରନି।
ଠିକ ଅଛି, ନିଜର ଟିକେ ଧ୍ୟାନ ରଖିବ ମା।
ଠିକ ଅଛି ଝିଅ।
ଆଚ୍ଛା, ସେ କଥା ଛାଡ, ତମେ ଗାଁରେ ଏକୁଟିଆ କଣ ପାଇଁ ଅଛ? ତମେ ମୋ ସହିତ ରହିଯାଅ ନା ମା।
ସହରରେ ମତେ ଭଲ ଲାଗେନି ଝିଅ, ନହେଲେ ତୁ କହିଥିଲେ ମୁଁ ଆସି ଯାଇଥାନ୍ତି।
ଠିକ ଅଛି ମା, ନିଜର ଧ୍ୟାନ ରଖିବ। ସବୁଦିନ ମତେ କଲ୍ କରିବ ହେଲା, କିନ୍ତୁ ମତେ ବାହାଘର କଥା କେବେ କହିବନି, ଠିକ ଅଛି?
ହୁଁ, ଠିକ ଅଛି।
ଠିକ ଅଛି, ମୁଁ ଏବେ ଦ୍ୱିପହରର ଖାଇବା ବନେଇବା ପାଇଁ ଯାଉଛି। ପଛରେ କଥା ହଉଛି ମା।
ହୁଁ, ଠିକ ଅଛି ଝିଅ।
Madam, madam.
ହଁ, ଗୋଟେ ମିନିଟ୍ ଯାଉଛି। ହଁ।
ମ୍ୟାଡ଼ାମ, ଖରାବେଳେ ଅନଲିମିଟେଡ଼ ମିଲ୍ ଖାଇଲେ ବଢ଼ିଆ ହେବ, ସେଇଥିପାଇଁ ମୁଁ ଆସିଥିଲି ଏଠିକି। ମିଲ୍ ରେଡ଼ି ଅଛି କି କୁହନ୍ତୁ?
ଆପଣ ଭିତରେ ଆସିକି ବସନ୍ତୁ, ମୁଁ 10 ମିନିଟରେ ବନେଇ ଦଉଛି।
ଟାଇମ୍ ଲାଗିବ ଯଦି କୁହନ୍ତୁ ମ୍ୟାଡ଼ାମ, ପାଖରେ ଗୋଟେ 10 ମିନିଟ୍ର କାମ ଅଛି, ତାକୁ ସାରିକି ଆସୁଛି।
10 ମିନିଟରେ ରେଡି ହେଇଯିବ।
ହଁ।
ଆପଣ ଏଠିକି ଆସିଲେ ଟିକେ 10 ମିନିଟ୍ ରୁହନ୍ତୁ ନା, 10 ମିନିଟରେ ରେଡି ହେଇଯିବ।
ଓ, ଏମିତି କଥା କି? ଠିକ୍ ଅଛି ମ୍ୟାଡ଼ାମ, ୱେଟ୍ କରିକି ଖାଇବା ଖାଇକି ଯିବି।
ହଁ, ଆସନ୍ତୁ ନା।
ହୁଁ।
ଆପଣ ବସନ୍ତୁ, ମୁଁ ରେଡି କରିକି ନେଇକି ଆସୁଛି।
Okay madam.
ହୁଁ। ସାର୍, ନିଅନ୍ତୁ। ଭିତରେ ମୁଁ ଗ୍ୟାସ୍ ଉପରେ ଡାଲି ରଖିଛି, ଆପଣ ଆରମ୍ଭ କରନ୍ତୁ। ଆଜି ଭେଜ୍ ହଉ କି ନନ୍ ଭେଜ୍, ଆପଣ ଯୋଉଟା ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ନେଇକି ଖାଆନ୍ତୁ।
ହୁଁ।
ସବୁ ରେଡି ଅଛି। ଆଜି ସମସ୍ତଙ୍କ ପାଇଁ ଅନଲିମିଟେଡ ମିଲ୍ ଅଛି। ଲାଜ ନ କରିକି ଖାଆନ୍ତୁ, ଠିକ ଅଛି? ହୁଁ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ହୁଁ।
ଖାଇବାଟା ପୁରା ସୁପର ହେଇଛି ମ୍ୟାଡ଼ାମ। ବହୁତ ବହୁତ ଟେଷ୍ଟି ଅଛି, ମନ ଖୁସି ହେଇଗଲା। ଏମିତି ଲାଗୁଛି ମ୍ୟାଡ଼ାମ ଯେମିତି ମା ହାତର ରୋଷେଇ ଖାଉଛି ମୁଁ।
ହୁଁ, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଖାଆନ୍ତୁ, ମୋର ଭିତରେ କିଛି କାମ ଅଛି। ଯଦି କିଛି ଦରକାର ହୁଏ ମତେ ଜଣେଇବେ, ଠିକ ଅଛି?
ଠିକ ଅଛି ମ୍ୟାଡ଼ାମ।
ଖାଇବା କେମିତି ଲାଗିଲା?
ବହୁତ ବଢିଆ ହେଇଛି ମ୍ୟାଡ଼ାମ, ପେଟ ପୁରା ଖାଇଦେଲି।
ଶୁଣିକି ଖୁସି ଲାଗିଲା।
ହାତ ଧୋଇକି ଆସୁଛି।
ହୁଁ। ଖାଇବା ଆପଣଙ୍କୁ ସବୁ ଭଲ ଲାଗିଲା ନା? ତରକାରୀ ସବୁ ଭଲ ଲାଗିଲା ନା ଆପଣଙ୍କୁ?
ସତରେ ଖାଇବା ମଜାଦାର ହେଇଛି। ଏମିତି ଖୋଇବେ ତ ବହୁତ କଷ୍ଟମର ଆସିବେ। ପୁଣି ଆପଣଙ୍କୁ କିଛି ପଚାରିବାର ଅଛି, କେମିତି ପଚାରିବି ସେଇଟା ବୁଝିପାରୁନି ମୁଁ।
ଆରେ, ଆପଣ ଯାହା ଚାହୁଁଛନ୍ତି ପଚାରନ୍ତୁ, କିନ୍ତୁ ମତେ ଧାର ଜମା ମାଗିବନି।
ଧାର ମାଗିବିନି ମୁଁ। ଆଚ୍ଛା, ଏ କଥା କୁହନ୍ତୁ, କେତେ ଦିନରେ ମେସ୍ ଚଲାଉଛନ୍ତି?
ବାସ୍ କିଛି ଦିନ ହବ ମୁଁ ଏ ମେସ୍ ଆରମ୍ଭ କରିଦେଇଛି। ଏବେ ଗୋଟେ ମାସ ବି ପୁରା ହେଇନି।
ହୁଁ ହୁଁ
ଆପଣ ଦେଖିକି ଜାଣିପାରୁଥିବେ ନିଶ୍ଚୟ। ଏବେ ପାଇଁ ଦିନରେ 4-5 ଜଣ ଲୋକ ଖାଇବା ଖାଇବା ପାଇଁ ଆସୁଛନ୍ତି ବାସ୍।
ଓହୋ, ଏମିତି କଥା କି? ଆଚ୍ଛା, ଆପଣଙ୍କ ଗାଁ କୋଉଟା?
ମୁଁ କେଉଁଝରରୁ।
ଆଚ୍ଛା, କେଉଁଝର ଟାଉନରେ ରହୁଛନ୍ତି ନା ଗାଁରେ ରହୁଛନ୍ତି?
କେନ୍ଦୁଝରରୁ 10-15 କିଲୋମିଟର ଭିତରକୁ ଗୋଟେ ଛୋଟ ଗାଁ ଅଛି ସାର୍।
ଆଚ୍ଛା, କହିଲେ ମେସ୍ ଖାଲି ଆପଣ ଚଲାଉଛନ୍ତି ନା ସାହାଯ୍ୟ ପାଇଁ ଆଉ ଜଣେ କିଏ ଅଛି?
କେହି ନାହାନ୍ତି, ମୁଁ ଏକୁଟିଆ ହିଁ ସମ୍ଭାଳୁଛି। କାମରେ କାହାକୁ ରଖିବା ପାଇଁ ରୋଜଗାର ହେଇନାହିଁ।
କାହାକୁ ସାହାଯ୍ୟ ପାଇଁ ରଖିଲେ ଆପଣଙ୍କ ବୋଝ ଟିକେ କମ ହେଇଯିବ ନା?
ଏ ମେସ୍ରୁ ଆସୁଥିବା ପଇସା ସେତିକି ମୋ ପାଇଁ ଯଥେଷ୍ଟ ନୁହଁ। ତାପରେ ମୁଁ କାହାକୁ କାମରେ ରଖିବି ତ ତାକୁ ପଇସା ଦେବା ମୋ ପାଇଁ ବହୁତ କଷ୍ଟକର ହେଇଯିବ। ସେଥିପାଇଁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ କାମରେ ରଖିନାହିଁ।
ହଁ ହଁ, ବିଲକୁଲ ଆପଣ ଠିକ କହିଲେ।
ଆଉ ସେମିତିରେ ଆପଣ କଣ କାମ କରୁଛନ୍ତି?
ମୁଁ ଗୋଟେ ଛୋଟିଆ କମ୍ପାନୀରେ କାମ କରୁଛି। ମାସକୁ 30,000 ଟଙ୍କା ଦରମା ମିଳୁଛି। ଏ ପାଖରେ ଗୋଟେ ମେସ୍ରେ ଭଡ଼ା ନେଇକି ରହୁଛି ମୁଁ। ଆଉ ହୋଟେଲର ଖାଇବା, ହୋଟେଲର ଖାଇ ଖାଇକି ଟେଷ୍ଟ ପୁରା ବିଗିଡ଼ି ଯାଇଥିଲା। ଭାବୁଥିଲି କେବେ ଭଲ ଖାଇବା ମିଳିବ ମତେ, ଏସବୁ ହୋଟେଲ ଖାଇବାରୁ କେବେ ମୁକ୍ତି ମିଳିବ ଭାବୁଥିଲି। ଠିକ ସେତିକି ବେଳେ ଆପଣଙ୍କ ଏ ମେସ୍ ବିଷୟରେ ଜଣା ପଡିଲା ମତେ। ଆପଣଙ୍କ ରୋଷେଇ ଖାଇକି ମା କଥା ମନେ ପଡିଗଲା, ହୃଦୟ ଗାର୍ଡେନ ଗାର୍ଡେନ ହେଇଗଲା। ଆଚ୍ଛା, ଆପଣ ଏକା ମେସ୍ ଚଲାଉଛନ୍ତି, ଆପଣଙ୍କ ଘରେ କେହି ନାହାନ୍ତି କି?
ନା।
କଣ ଆପଣଙ୍କ ବାହାଘର ହେଇଗଲାଣି?
ସେ କଥା କଣ କି, ମୋ ବାହାଘର ପରେ ହଠାତ୍ ମୋ ସ୍ୱାମୀ ଚାଲିଗଲେ।
ଇଏ କଣ କହୁଛନ୍ତି, କେମିତି ହେଲା?
ସେ କଥା କଣ କି, ପୂର୍ବ ବର୍ଷ ମନ୍ଦିର ଯାଇକି ଫେରିଲା ସମୟରେ ମୋ ସ୍ୱାମୀ ଯୋଉ ଗାଡ଼ିରେ ଆସୁଥିଲେ, ସେ ଗାଡ଼ିକୁ ଗୋଟେ ଟ୍ରକ୍ ଆସିକି ପିଟିଦେଲା। ସେ ଗାଡ଼ିରେ ଆସୁଥିବା ଲୋକ ବହୁତ ଜଣ ମରିଗଲେ, ଆଉ ତାଙ୍କ ଭିତରେ ମୋ ସ୍ୱାମୀ ବି ଥିଲେ।
ଓ ନୋ, ତାପରେ କଣ ହେଲା?
ହୁଁ, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ମୋ ଜୀବନ ଏକୁଟିଆ ହିଁ ପଡ଼ିଗଲା। ମୋ ଅବସ୍ଥା ଏଇ ମେସ୍ର ଇନକମ୍ ଉପରେ ହିଁ ନିର୍ଭର କରେ।
ଆଚ୍ଛା, ଆପଣଙ୍କ ଛୁଆ ପିଲା ନାହାନ୍ତି କି?
ବାହାଘରର 3 ମାସ ବି ହେଇନଥିଲା, ତା ଭିତରେ ମୋ ସ୍ୱାମୀ ଆକ୍ସିଡେଣ୍ଟରେ ହିଁ ଚାଲିଗଲେ। ବାହା ହେଇକି ଗୋଟେ ବର୍ଷ ପରେ ହିଁ ଆମେ ଛୁଆ ଜନ୍ମ କରିବା ପାଇଁ ଭାବିଥିଲୁ, କିନ୍ତୁ ତା ପୂର୍ବରୁ ସବୁକିଛି ଉଜୁଡ଼ିଗଲା।
ସରି ମ୍ୟାଡ଼ାମ, ଆପଣଙ୍କୁ ଏସବୁ ପଚାରି ଦୁଃଖୀ କରିଦେଲି, ମତେ କ୍ଷମା କରିଦିଅନ୍ତୁ। ସରି ମ୍ୟାଡ଼ାମ, ଅଜାଣତରେ ମୁଁ।
କିଛି କଥା ନାହିଁ, ଛାଡ଼ନ୍ତୁ। ଏମିତିରେ ଆପଣଙ୍କ ପରିବାର କୋଉଠି ରହୁଛନ୍ତି?
ସେମିତିରେ ମୋର କୌଣସି ଫ୍ୟାମିଲି ନାହାନ୍ତି। ବୁଢ଼ା ବାପା ମା ଥିଲେ, ଗୋଟେ ପରେ ଗୋଟେ ଚାଲିଗଲେ। ଆଉ ଏବେ ମୁଁ ତ ଏମିତି ଜୀବନଟେ ବଞ୍ଚୁଛି। ଗୋଟେ ଦିଦି ଅଛନ୍ତି, ତାଙ୍କର ବି ବାହାଘର ହେଇଗଲାଣି। ଆଚ୍ଛା, ମୁଁ ଏବେ ଯାଉଛି, ସମୟ ହେଇଗଲାଣି, ମତେ ବାହାରେ ଟିକେ କାମ ଅଛି।
ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ। ହେଇପାରିବ ତ ଆପଣ ଏଠି ଡେଲି ଆସିକି ଖାଆନ୍ତୁ।
ହଁ।
ଆପଣ ସବୁବେଳେ ଏଠି ଖାଇବା ଖାଇକି ମତେ ପଇସା ଦେଇକି ଯାଉଛନ୍ତି ନା?
ହଁ।
ତା ବଦଳରେ ଆପଣ ତ ମାସିକିଆ ମତେ ଦେଇପାରିବେ ନା?
ଏଟା ବି ତ ବଢିଆ ଆଇଡିଆ। ମନ୍ଥଲି ସାଲାରୀ ଦଉଛି, କିନ୍ତୁ ଏଟା ମାନେ ନୁହେଁ ଯେ ସବୁବେଳେ ମୋ ପାଖରେ ପଇସା ଥିବ। ସେଇ ପାଇଁ ମାସକୁ ମାସ ପଇସା ଦେଲେ ବଢିଆ ହବ। ଆଚ୍ଛା ମ୍ୟାଡ଼ାମ, ମାସକୁ କେତେ ଟଙ୍କା ଖଣ୍ଡେ ପଡ଼ିବ ଟିକେ କହିବେ ଯଦି?
ମାସକୁ 6000 ଟଙ୍କା।
ହୁଁ।
ଦ୍ୱିପହର ଖାଇବା 100 ଟଙ୍କା ହଉଛି। ସକାଳ ଖାଇବା ଆଉ ରାତିର ଖାଇବା ମିଶେଇକି 50 ଟଙ୍କା 50 ଟଙ୍କା ହଉଛି। ସବୁ ମିଶିକି ମାସକୁ 6000 ଟଙ୍କା ହଉଛି।
ଆପଣଙ୍କ ହାତ ରୋଷେଇ ପାଇଁ 6000 କଣ, 7000 ବି ଦେଇପାରିବି। କେତେ ସ୍ୱାଦିଷ୍ଟ ଭୋଜନ ଖୋଉଛନ୍ତି ଆପଣ। ଆଚ୍ଛା, ଆଡଭାନ୍ସ କିଛି ଦେବି କି?
ହଁ, ଦବାକୁ ପଡିବ। ମୁଁ ଏବେ ମେସ୍ ଷ୍ଟାର୍ଟ କରିଛି ନା, ତ ଏବେ ମୋ ହାତରେ ଆଉ ଏତେ ପଇସା ନାହିଁ ସାର୍। ସେଥିପାଇଁ ଯଦି ଆପଣ ମତେ କିଛି ଆଡଭାନ୍ସ ଦେବେ, ତାହେଲେ ମୋ ଜରୁରୀର କିଛି ଜିନିଷ ମୁଁ କିଣିପାରିବି।
ଆଚ୍ଛା ମ୍ୟାଡମ, କାଲି ମୁଁ ଖାଇବାକୁ ଆସିଲା ବେଳକୁ ଆଡଭାନ୍ସ ଦେଇଦେବି। କେତେ ଆଡଭାନ୍ସ ଦେବି କହିଲେ?
ବାସ୍ 3000 ଟଙ୍କା ଦେଇଦିଅନ୍ତୁ, ବାକି ପଇସା ଆପଣ ପଛରେ ଦେଇଦେବେ।
ଆଚ୍ଛା, ମୁଁ ଆସୁଛି।
ହୁଁ। ବହୁତ ଭଲ ମଣିଷ ଲାଗୁଛନ୍ତି। ୟାଙ୍କ ଦ୍ୱାରା ଯଦି ଚାରି ପାଞ୍ଚଟା କଷ୍ଟମର ବି ମିଳିଯିବେ, ସେତିକି ବହୁତ ମୋର ସବୁ କଷ୍ଟ ଦୂର ହେବା ପାଇଁ। ହୁଁ।
କ'ଣ ମ୍ୟାଡ଼ାମ, ମୋତେ ଅପେକ୍ଷା କରିଥିଲେ କି? ଆଚ୍ଛା, ଖାଇବା ହେଇଗଲାଣି କି? ତମେ ତ ମୋତେ ଅନଲିମିଟେଡ଼ ମିଲ୍ସର ସ୍ୱପ୍ନ ଦେଖେଇଛ ନା, ସେଥିପାଇଁ ଆଜି ପେଟ ପୂରା କରି ଖାଇବି ବୋଲି ଆସିଛି ମ୍ୟାଡ଼ାମ। ଏଠି ନନଭେଜ୍ ତ ମିଳିବ ନା?
ଅନଲିମିଟେଡ଼ ମିଲ୍ ମୋ ପାଖରେ ରେଡି ଅଛି। ତମେ ଖାଇଲା ପରେ ମତେ କହିବ କେମିତି ଲାଗିଲା।
ଆଚ୍ଛା।
ଆଚ୍ଛା, ଆସନ୍ତୁ ନା। ବସନ୍ତୁ ନା।
ହଉ, ଠିକ୍ ଅଛି, ଜଲ୍ଦି ନେଇକି ଟିକେ ଆସନ୍ତୁ।
ହଁ।
ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଖାଇବା ବାଢ଼ିବା ମାତ୍ରକେ ମୁଁ ଏକା ନିଶ୍ୱାସରେ ସବୁ ଖାଇଦେବି।
ଆହା।
ବହୁତ ଜୋରରେ ଭୋକ ହେଲାଣି ମୋତେ ମ୍ୟାଡ଼ାମ।
ଠିକ ଅଛି, ଠିକ ଅଛି, ବାସ୍ 2 ମିନିଟ୍, ମୁଁ ଯାଇକି ସବୁ ଖାଇବା ନେଇକି ଆସୁଛି।
ହୁଁ।
ଗୋଟେ ମିନିଟ୍, ମୁଁ ବାଢ଼ି ଦଉଛି। ଆରେ ଧୀରେ। ଓହୋ, ଜଳିଗଲା କି? ଏବେ ଏବେ ବନେଇଛି, ଗରମ ସେଥିପାଇଁ ଅଛି ବୋଧେ। ନିଅନ୍ତୁ, ଆଗ ପାଣି ପିଇ ଦିଅନ୍ତୁ। ନିଅନ୍ତୁ। ଏତେ ଜଲ୍ଦି କିଏ ଖାଏ କି? ହଁ।
ବାহ, ବହୁତ ବଢିଆ ହେଇଛି।
ଦେଖିକି ଖାଆନ୍ତୁ, ଖାଇବା ଗରମ ଅଛି, ପୁଣି ଆପଣଙ୍କ ମୁହଁ ପୋଡିଯିବ, ଦେଖିକି।
ବହୁତ ଜୋରରେ ଭୋକ ଲାଗୁଥିଲା ମ୍ୟାଡ଼ାମ, ସେଥିପାଇଁ ଏମିତି ଖାଉଛି। ମୋ ଭୋକ ପାଇଁ ଏ ସ୍ପିଡ ବହୁତ କମ୍ ମ୍ୟାଡ଼ାମ।
ହଁ। ଆଚ୍ଛା, ଆପଣ ଖାଆନ୍ତୁ, କିଛି ଯଦି ଦରକାର ହୁଏ ଆପଣଙ୍କୁ ମତେ କହିଲେ ମୁଁ ନେଇକି ଆସିବି।
ମ୍ୟାଡ଼ାମ, ଚିକେନ କରି ଟିକେ ନେଇକି ଆସନ୍ତୁ, ସରିଗଲାଣି।
ହଁ ହଁ, ନେଇକି ଯାଉଛି, ଏବେ ଆସିଲି।
ଆଉ
ଏ ନିଅନ୍ତୁ। ଆପଣ ଯେତେ ଚାହିଁବେ ଲାଜ ନ କରିକି ମାଗିକି ଖାଇବେ। ଆଜି ଖାଇବା ଠିକ, ତରକାରୀ ବି ଠିକ, ସବୁ କିଛି ଅନଲିମିଟେଡ ମିଳିବ। ଠିକ ଅଛି ନା?
ଠିକ ଅଛି, ଯେତେ ହେଇପାରିବ ସେତେ ଖାଇଦେବି ଆଜି ମୁଁ।
ହୁଁ।
ଆରେ ବଢିଆ ହେଇଛି ମ୍ୟାଡ଼ାମ, ଚିକେନ ବନେଇବ ତ ଏମିତି ହିଁ ବନେଇବ। ଆଜ୍ଞା।
ହଁ।
ଟିକେ ଶୁଣୁନାହାନ୍ତି ଏଇଠି।
ହୁଁ, ହଁ, କୁହନ୍ତୁ।
ବଢିଆ ଖାଇବା ଥିଲା, ଏ ନିଅନ୍ତୁ ପଇସା।
ହୁଁ, ଆପଣଙ୍କ ସାଙ୍ଗମାନଙ୍କୁ ମେସ୍ ବିଷୟରେ କିଛି କହିଥିଲେ କି ସାର୍?
ଚିହ୍ନା ପରିଚୟ ଯେତେ ଥିଲେ ସମସ୍ତଙ୍କୁ ମୁଁ କହିଦେଇଛି। ଜଣ ଜଣ କରି ସମସ୍ତେ କାଲିଠୁ ଏଠିକି ଆସିବା ଆରମ୍ଭ କରିଦେବେ। ଠିକ ଅଛି?
ହଁ।
ଏମିତି ଟେଷ୍ଟି ଖାଦ୍ୟ ଏ ସହରରେ କୋଉଠି ବି ମିଳିବନି। ଏ ଜମାନାରେ ଅନଲିମିଟେଡ ଖାଇବା ଦେଲା ବାଲାର ଦିଲ ବଡ଼ ହେଇଥାଏ। ହୃଦୟରୁ ତମେ ବହୁତ ବଢିଆ। ସେ କଥା ଛାଡ଼ନ୍ତୁ, ତମେ କୋଉଠି କହିଲ?
ମୁଁ ଆଜ୍ଞା କେଉଁଝରରୁ ଆସିଛି।
ଓ।
ସେମିତିରେ ଆପଣ କୋଉଠି ରହୁଛନ୍ତି?
ଏମିତିରେ ମୁଁ ଚଣ୍ଡିଖୋଲରେ ହିଁ ରୁହେ।
ଆପଣ କଣ କାମ କରନ୍ତି?
ଏବେ ମୁଁ ଗୋଟେ IT କମ୍ପାନୀରେ କାମ କରୁଛି, ଆଉ 1.5 ଲକ୍ଷ ଟଙ୍କା ମାସକୁ ପେମେଣ୍ଟ ମିଳୁଛି। ଆଉ ଜଲ୍ଦି ମୁଁ ବିଦେଶକୁ ଯିବାର ଅଛି। ଅଫିସ କାମରେ ମୋତେ ପ୍ୟାରିସ ବି ପଠେଇବାର ଅଛି।
ପ୍ୟାରିସ? ୱାଓ, ବହୁତ ବଢିଆ। ବହୁତ ବଡ କମ୍ପାନୀରେ କାମ କରୁଛନ୍ତି ନା?
ହଁ, ବିଲକୁଲ। ପେମେଣ୍ଟ ବି ବହୁତ ଭଲ ଅଛି, କିଛି ବି ଅସୁବିଧା ହଉନି ମୋର।
ଆଉ ଗୋଟେ କଥା, ତୁମ ଫ୍ୟାମିଲି?
ମୁଁ ଏଠି ଏକୁଟିଆ ଅଛି। ମା ଆମ ଗାଁରେ ରହୁଛନ୍ତି।
କ'ଣ କହୁଛ ତମେ? ତମର ବାହାଘର ହେଇଯାଇଛି?
ହେଇଯାଇଛି ଆଜ୍ଞା।
ଆଉ ତମ ସ୍ୱାମୀ କ'ଣ କରୁଛି?
ମୋ ସ୍ୱାମୀ ମରିଯାଇଛନ୍ତି।
ଆରେ ଆରେ, I am sorry.
ହୁଁ।
ଏସବୁ କେମିତି ହେଲା?
ମନ୍ଦିରରୁ ଆସିଲା ବେଳେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା, ସେଥିରେ ମୋ ସ୍ୱାମୀ ଚାଲିଗଲେ।
ହେ ଭଗବାନ, ସରି ଆଜ୍ଞା, ଅଜାଣତରେ ମୁଁ ତମ ମନକୁ ଦୁଃଖ କରିଦେଲି।
ସେମିତି କିଛି କଥା ନାହିଁ ସାର୍, ଆପଣଙ୍କ ଭଳିଆ ବହୁତ ଜଣ ପଚାରୁଛନ୍ତି। ସେମାନଙ୍କୁ ଉତ୍ତର ଦେଇ ଦେଇକା ମୋର ଅଭ୍ୟାସ ବି ହେଇଗଲାଣି। ସେମିତିରେ ଆପଣଙ୍କ ବାପା ମା?
ବାପା ମା ଦି ଜଣ ଯାକ ଗାଁରେ ଅଛନ୍ତି।
ଓ।
କେବଳ ମୁଁ ହିଁ ଏ ସହରରେ ରହୁଛି। ଆଉ ଗୋଟେ ଫ୍ଲାଟ୍ ଭଡ଼ାକୁ ନେଇ ରହୁଛି ମୁଁ। ଆଉ ସେଠି ମୋ ଛଡ଼ା କେହି ବି ନାହାନ୍ତି। ହେଇପାରେ ଯଦି ମୋ ଘରକୁ କେବେ ଆସିପାରିବ ତମେ?
ସେଠି ମୋର କଣ କାମ ଅଛି?
ହଁ।
ଆପଣଙ୍କ ଘରକୁ ମୁଁ କଣ ପାଇଁ ଯିବି?
ମତେ ନିଜର କହିଲା ବାଲା ଏଠି କେହି ନାହାନ୍ତି ନା।
ହୁଁ।
ଆଉ ଯଦି ତମେ ଆସିଲ ତାହେଲେ ମତେ ଲାଗିବ ଏ ସହରରେ ମୋର କେହି ବି ଅଛି।
ଠିକ ଅଛି, କୋଉଦିନ ଦେଖୁଛି। କିନ୍ତୁ ଆପଣଙ୍କୁ ସବୁଦିନ ମୋ ଘରକୁ ଆସିବାକୁ ପଡିବ, ଠିକ ଅଛି?
ମୁଁ କିଛି ବୁଝିପାରୁନି।
ମୋ ମେସ୍କୁ ଆସିକି ଆପଣ ଡେଲି ଖାଇବା ଖାଆନ୍ତୁ ବୋଲିକି ମୁଁ କହୁଛି।
ଓହୋ, ସେ ବିଷୟରେ କହୁଥିଲ କି? ବହୁତ ବଢିଆ।
ଆଚ୍ଛା, ଭିତରେ ମୋର ବହୁତ ସାରା କାମ ଅଛି, ଆଉ ଏବେ କଷ୍ଟମର ବି ପଛେ ପଛେ ଆସୁଥିବେ। ତାଙ୍କ ଖାଇବା ପାଇଁ ମତେ ଏବେ ବହୁତ ସାରା ରୋଷେଇ କରିବାକୁ ପଡିବ।
ଆଜି ଅନଲିମିଟେଡ ମିଲ୍ସ ଖାଇଲା ବାଲା ପ୍ରଥମ କଷ୍ଟମର କ'ଣ ମୁଁ?
ଆରେ ନାଇଁ ନାଇଁ, ଆପଣଙ୍କ ପୂର୍ବରୁ କଷ୍ଟମର ଆସିକି ଚାଲିଗଲେଣି। ବାସ୍ ଏବେ ତ ଖାଇକି ଗଲେ। ସେ ଗଲା ପରେ ଆପଣ ହିଁ ଆସିଲେ। ଏବେ ପର୍ଯ୍ୟନ୍ତ ଗୋଟେ ବି ବାଜି ନାହିଁ। 1:30 ବାଜିଲା ବେଳକୁ କଷ୍ଟମର ଆସିବା ଆରମ୍ଭ ହେଇଯିବ।
ଓ, ବହୁତ ଭଲ କଥା।
ଡେଲି ମୁଁ 12ଟା 12:30 ଭିତରେ ଖାଇବା ରେଡି କରିଦଉଛି, କିନ୍ତୁ କଷ୍ଟମର ଆସିଲା ବେଳକୁ 1 1:30 ବାଜି ଯାଉଛି।
ଓକେ, ଠିକ ଅଛି, ପୁଣି ଦେଖା ହବା।
ହଁ, କାଲି ଆସିବେ। ହୁଁ।
ହଁ।
ଆରେ ସାଙ୍ଗ, କୋଉଠି ଅଛୁ?
ମୁଁ ରୁମରେ ଅଛି, ତୁ କୋଉଠି ଅଛୁ କହ।
ସାଙ୍ଗ, ମୁଁ ଗାଁକୁ ଆସିଛି।
କ'ଣ ହେଲା, ଅଚାନକ ଗାଁକୁ ପଳେଇଲୁ ଯେ?
ମାର ଦେହ ଭଲ ନଥିଲା, ଫୋନ ଆସିଗଲା, ସେଥିପାଇଁ ମୁଁ ଜଲ୍ଦି ଟିକେ ଆସିଗଲି। ଡକ୍ଟର କହୁଥିଲେ ଯେ ଯଥାଶୀଘ୍ର ମାର ଅପରେସନ କରିବାକୁ ପଡ଼ିବ। ଆଜି କରିବା, କାଲି କରିବା, ଏମିତି ଆମେ ଡକ୍ଟରଙ୍କୁ କହୁଥିଲୁ। ବର୍ତ୍ତମାନ ତାଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ଯଥାଶୀଘ୍ର ଅପରେସନ କରେଇଦେବୁ। ସେଠିକି ଯିବାରେ ମୋତେ ଆଉ ମାସେ 2 ମାସ ଲାଗିବ।
ଠିକ ଅଛି, ତୁ ତାଙ୍କ ସହିତ ରହିକି ନିଜ ମାଙ୍କ ଧ୍ୟାନ ରଖିବୁ, ଠିକ ଅଛି?
ହୁଁ, ଠିକ ଅଛି ସାଙ୍ଗ।
ମାସେ 2 ମାସ ଯାଇ ଇଏ ଆସିବନି। ଯେମିତି ହେଲେ କୋଉ ବାହାନାରେ ବି ସେ ମେସ୍ ବାଲା ଝିଅ ସହିତ କଥା ହେଇକି ତାକୁ ପଟେଇକି ରୁମକୁ ଆଣିକି ଏନ୍ଜୟ କରିବାକୁ ପଡ଼ିବ। ହଁ, ଚେଷ୍ଟା କଲେ କ'ଣ ଅଛି, ଫସିଗଲା ଯଦି ଠିକ ଅଛି, ନହେଲେ ନାଇଁ ନାଇଁ। ଆଉ କ'ଣ, ୟଙ୍ଗ ଲେଡି ଅଛି, ଭାରି କଷ୍ଟ କରୁଛି ସେ। ଯେମିତି ହେଲେ ଲଭ୍ ଚକ୍କରରେ ତାକୁ ପଟେଇକିରି ଠିକ ଟାଇମରେ ସବୁ ସମୟରେ ୟୁଜ୍ କରିବାକୁ ପଡ଼ିବ ତାକୁ। ଦେଖିବା।
ହ୍ୟାଲୋ।
ହଁ ମା, କୁହ ମା।
ତୁ କହ, ଖାଇସାରିଲୁଣୁ?
ହଁ, ମୁଁ ଖାଇଦେଇଛି ମା। ତମେ ଖାଇଛ ନା ନାଇଁ?
ହଁ, ଖାଇସାରିଲିଣି। ମତେ ସବୁବେଳେ ତୋରି ଚିନ୍ତା ହିଁ ଲାଗି ରହିଛି। ତୁ ମୋଠୁ ବହୁତ ଦୂରରେ ଅଛୁ ଝିଅ, ବହୁତ ଦୁଃଖ ବି ଅଛି ମୋର।
ମା, ତମେ ଏମିତି କାହିଁକି କରୁଛ? କାହିଁକି ସେ ଫାଲତୁ କଥା ଭାବୁଛନ୍ତି କହିଲେ? ଏ ବୟସରେ ଏତେ ଚିନ୍ତା କରନ୍ତୁନି, ଆରାମସେ ଶୋଇପଇଲ।
ନା ଝିଅ, ଯେପର୍ଯ୍ୟନ୍ତ ତୋ ବାହାଘର ନ ହେଇଛି ମୁଁ କେବେ ବି ଶାନ୍ତିରେ ଶୋଇପାରିବିନି।
ତମେ ଭାବି ଚିନ୍ତିକି ମୋ ବାହାଘର କରେଇଥିଲ ନା? ହେଲେ ମୋ ଜୀବନ ଏବେ କୋଉ ଅବସ୍ଥାରେ ଅଛି? ଜୀବନ ଆମ ଇଚ୍ଛାରେ କେବେ ଚାଲେନି ମା, ଭାବିବାକୁ ଟାଇମ ଦିଅ। ମୁଁ ଧୀରେ ଧୀରେ ଏସବୁରୁ ବାହାରିବା ପାଇଁ ନିଜକୁ ଚେଷ୍ଟା କରୁଛି। ତାପରେ ଦ୍ୱିତୀୟ ବିବାହ କରିବା ପାଇଁ ପଛରେ ଚିନ୍ତା କରିବା।
ଠିକ ଅଛି ଝିଅ, ଥଣ୍ଡା ମୁଣ୍ଡରେ ଭାବିକି ଗୋଟେ ଠିକ ନିଷ୍ପତ୍ତି ନେ ଝିଅ।
ଠିକ ଅଛି ମା, ତମେ ମୋ ଚିନ୍ତା କର ନାହିଁ।
ହଉ ଝିଅ।
ହଁ ଭାଇ, କେମିତି ଅଛ?
ହଁ, ମୁଁ ଠିକ ଅଛି ଦିଦି, ତୁ କେମିତି ଅଛୁ?
ମୁଁ ଠିକ ଅଛି। ପଣ୍ଡିତଙ୍କ ସହିତ ଦେଖା କରିଥିଲି। ଗୋଟେ ଭଲ ପ୍ରସ୍ତାବ ଅଛି କହୁଥିଲେ। ଶାନ୍ତ ଝିଅଟିଏ, ଭଲ ପଢିଛି ମଧ୍ୟ।
ସେ ସହରର ଗୋଟେ ଭଲ କମ୍ପାନୀରେ କାମ କରୁଛି ମଧ୍ୟ। ତାର ମାସକୁ 25,000। ତୁ କଣ କହୁଛୁ? ବାହାଘର ଠିକ କରିଦେବି?
ନାଇଁ ଦିଦି, ଛାଡ଼ ନା। ଏଠି ଗୋଟେ ଝିଅ ଦେଖିଛି ମୁଁ, ଆଉ ମୋ ଲାଗି ସେ ଠିକ ହେବ ବୋଧେ।
କଣ କହୁଛୁ? କିଏ ସେ ଝିଅ?
ଯୋଉ ମେନସନରେ ମୁଁ ରହୁଛି, ତା ପାଖରେ ସେ ଗୋଟେ ମେସ୍ ଚଲାଉଛି ଦିଦି।
ମେସ୍ ଚଲଉଛି?
ତା ସ୍ୱାମୀ ବି ମରିଯାଇଛନ୍ତି, ଗୋଟିଏ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଗଲା। ତ ମୁଁ ଭାବିଛି ତାଙ୍କ ହାତଟା ମୁଁ ଧରିବି ବୋଲି।
ଏଇ, ଏ କଣ କହୁଛୁ? ତାର ବାହାଘର ହେଇଯାଇଛି, ତା ସ୍ୱାମୀ ବି ଚାଲି ଯାଇଛି, ସେମିତିଆ ଝିଅ ସାଙ୍ଗରେ ତୁ ବାହା ହେବାକୁ ଚାହୁଁଛୁ? ତୁ ପାଗଳ ତ ହେଇଯାଇନୁ?
ହଁ ଦିଦି, ମୁଁ ଏମିତି ଗୋଟେ ବିଧବା ସ୍ତ୍ରୀ ଲୋକକୁ ନିଜ ଜୀବନସାଥୀ କରିବାକୁ ଚାହୁଁଛି ଦିଦି।
କଣ ସେ ତୋତେ ବାହା ହେବା ପାଇଁ ରେଡି ଅଛି?
ଆଜି ଯାଏ ତ ଏ ବିଷୟରେ ଆମେ କେବେ କଥା ହେଇନୁ। କାଲି ସେଠିକି ଗଲାବେଳେ ମୁଁ ଏ କଥା ତାଙ୍କୁ ପଚାରିବି ଦିଦି।
ଆରେ, ତୋତେ ଏସବୁ କଣ ହେଇଯାଇଛି? ଭଲ ପୋଜିସନରେ ଅଛୁ, ଭଲ ଦରମା ପାଉଛୁ, ତାଠୁ ଭଲ ଝିଅ ମିଳିବେ ତୋତେ। ଏସବୁ ଛାଡିକି ତୁ ସେ ବିଧବାକୁ ବାହା ହେବାକୁ କଥା କହୁଛୁ? ତା ପାଇଁ ତୁ ଦ୍ୱିତୀୟ ସ୍ୱାମୀ, ଏଇଟା ଭୁଲି ଯାଆନା ତୁ। ଏସବୁ ଶୁଣିବାକୁ ଭଲ ଲାଗୁଛି କି?
ନାଇଁ ଦିଦି, ସେ ଝିଅ ମୋର ଭାରି ପସନ୍ଦ। ଯଦି ମୁଁ ବାହା ହେବି, କେବଳ ତାକୁ ହିଁ ବାହା ହେବି। ଏଇଟା ମୋର ନିଷ୍ପତ୍ତି।
ହୁଁ, ଯାହା ତୋର ଇଚ୍ଛା। ଆଗକୁ ଏ ମାମଲାରେ ତୁ ହିଁ ନିଷ୍ପତ୍ତି ନବୁ, କିନ୍ତୁ ତୁ ଠିକ ସେ ଭାବିଚିନ୍ତି ନିଷ୍ପତ୍ତି ନବୁ। ଆଚ୍ଛା, ରଖୁଛି ମୁଁ।
ହଁ, ଠିକ ଅଛି ଦିଦି। କାଲି ଯେତେବେଳେ ଖାଇବା ପାଇଁ ଯିବି, ମୁଁ ତାକୁ ବାହାଘର ପ୍ରସ୍ତାବଟା ଦେବି। ହେଲେ ସିଏ କେମିତି ରିଆକ୍ଟ କରିବ କେଜାଣି। ହେଲେ ସିଏ ଯଦି ମାନିଯିବ ତ ମୁଁ ସତରେ ବହୁତ ଖୁସି ହେବି। ଶୁଣନ୍ତୁ, ଘରେ କେହି ଅଛନ୍ତି କି? ଭିତରକୁ ଆସିପାରିବି? ଆଁ?
ଆରେ ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆଁ, ଆଁ, ଉଁ, ହୁଁ।
କଣ ଖାଇବେ ଆପଣ?
ଇଟଲି ଆଣନ୍ତୁ।
ବାସ୍ 2 ମିନିଟରେ ନେଇକି ଆସୁଛି। ନିଅନ୍ତୁ, ଖାଆନ୍ତୁ।
Thanks.
ହୁଁ।
ହୁଁ। ମନ୍ଥଲି ବେସ୍ରେ ଆପଣ ଆଡ଼ଭାନ୍ସ ମାଗିଥିଲେ ନା?
ହୁଁ।
ଗୁଗୁଲ ପେ କରିଦେଉଛି ମୁଁ।
ହୁଁ।
ପଠେଇଦେଲି।
ବହୁତ ଧନ୍ୟବାଦ ଆଜ୍ଞା।
ୟାର କୌଣସି ଦରକାର ନାହିଁ। ଆଚ୍ଛା, ବର୍ତ୍ତମାନ ତୁମ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା।
ହଁ, ମୋ ସହିତ କଥା ହେବେ? ମୋ ସହିତ ଏମିତି କଣ ଜରୁରୀ କଥା ଅଛି ଆପଣଙ୍କର?
ସତ କହିବି ତ ଆପଣ ମୋତେ ବହୁତ ପସନ୍ଦ, ଆଉ ମୁଁ ଆପଣଙ୍କୁ ନିଜ ଜୀବନ ସାଥୀ କରିବା ପାଇଁ ଚାହୁଁଛି। ଯଦି ଆପଣ ରାଜି ଅଛି କୁହନ୍ତୁ, ଆମେ ଦି ଜଣ ବାହାଘର ହେଇଯିବା।
ଆପଣଙ୍କୁ ମୁଁ ପସନ୍ଦ ଆସିଲି କି? ଆପଣ ମୋ ବିଷୟରେ କଣ ଜାଣିଛନ୍ତି? ହଠାତ୍ ବାହାଘର କଥା କହୁଛନ୍ତି। ଆପଣ ଏଠି ଖାଇବା ପାଇଁ ଆସିବାର ଗୋଟେ ସପ୍ତାହ ବି ହେଇନାହିଁ, ୟା ଭିତରେ ମୁଁ ଆପଣଙ୍କୁ ପସନ୍ଦ ଆସିଗଲି?
ହଁ ମ୍ୟାଡ଼ାମ, ଆପଣ ସୁନ୍ଦର ଅଛନ୍ତି, ତାପରେ ଏତେ ସିମ୍ପଲ, ଖାଲି ସେତିକି ନୁହଁ, ଭାରି କୋମଳ ବ୍ୟବହାର ଆପଣଙ୍କର। ସେଥିପାଇଁ ଆପଣ ମୋତେ ବହୁତ ପସନ୍ଦ।
ହୁଁ।
ଖାଲି ଏତିକି ନୁହଁ, ଆପଣ ଖାଲି ମୋତେ କହିଲେ ଯେ ଆପଣ ୱିଡୋ, ଆଉ ମୋ ହୃଦୟରୁ ଇଚ୍ଛା ଥିଲା ଯେ ମୁଁ ଜଣେ ୱିଡୋଙ୍କୁ ବାହା ହେବି, ଆଉ ଜଣେ ବିଧବା ସ୍ତ୍ରୀର ହାତ ଧରିବା ମୋର ଲକ୍ଷ୍ୟ ଥିଲା। ସେଥିପାଇଁ ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଆପଣ ଯଦି ହଁ କହିବେ ତ ଆପଣଙ୍କ ଘରକୁ ମୋ ଦିଦିକୁ ପଠେଇକି ମୁଁ କଥା ଆଗକୁ ବଢ଼େଇବି।
ମତେ ଦେଖିବାର 2 ଦିନ ହେଇନି, ତା ଭିତରେ ତମେ ତମ ଜୀବନ ସାଥୀ ବୋଲି ଭାବିଦେଲଣି। ହେଲେ ତମେ ମୋ ବିଷୟରେ କଣ ଜାଣିଛ? ଆପଣଙ୍କୁ ମୋ ଉପରେ ଦୟା ଆସିଗଲା, ସେଥିପାଇଁ ଏମିତି କହୁଛନ୍ତି। ଏ ପରିସ୍ଥିତିରେ ମୁଁ କାହାକୁ ବି ବାହା ହେଇପାରିବିନି।
ଆଚ୍ଛା, ଭାବି ଚିନ୍ତି ଉତ୍ତର ଦିଅନ୍ତୁ। ମୁଁ ଗୋଟେ ଭଲ କମ୍ପାନୀରେ କାମ କରୁଛି, ଆଉ ପ୍ରତି ମାସ 30,000 ଟଙ୍କା ଦରମା ପାଉଛି ମୁଁ। ଆଉ ତା ବାଦରେ ବି ବାହାରେ ଏପଟ ସେପଟ କାମ କରିକି ଭଲ ରୋଜଗାର କରିଦେଉଛି ମୁଁ। ବିଶ୍ୱାସ କରନ୍ତୁ, ମୋ ରୋଜଗାର ବହୁତ ବଢ଼ିଆ ଅଛି। ପାଖାପାଖି 40,000 ଟଙ୍କାରୁ ଅଧିକ କମେଇ ଦେଉଛି ମୁଁ। ଯଦି ଆପଣ ମୋତେ ବାହା ହେବେ ତ ସେ ପଇସାରେ ଆମେ ଦି ଜଣ ଆରାମରେ ଜୀବନ ବିତେଇବା। ହୃଦୟର ରାଣୀ କରିକି ରଖିବେ ଆପଣଙ୍କୁ। ଭାବିଚିନ୍ତି ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ ଆଉ କୁହନ୍ତୁ। ଆପଣଙ୍କ ଉତ୍ତରର ପ୍ରତୀକ୍ଷାରେ ରହିବି ମୁଁ। ଆସୁଛି ତାହେଲେ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ପଜିଟିଭ ହଉ କିମ୍ବା ନେଗେଟିଭ, ଖାଇବି ତ ମୁଁ କେବଳ ଆପଣଙ୍କ ମେସ୍ରେ, କାହିଁକି ନା ମୋତେ ଆପଣଙ୍କ ରୋଷେଇ ବହୁତ ପସନ୍ଦ। ଏତେ ଦିନରୁ ଆପଣଙ୍କ ମେସ୍ରେ ଖାଇବା ଲୋକ ମୁଁ ଆପଣଙ୍କୁ ବାହା ହେଇକି ସାରା ଜୀବନ ଆପଣଙ୍କ ହାତ ରୋଷେଇ ଖାଇବା ପାଇଁ ଇଚ୍ଛା ରଖେ ମୁଁ।
ହୁଁ, ଠିକ୍ ଅଛି, ମତେ ଭାବିବା ପାଇଁ ସମୟ ଦିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, ମୁଁ ଏବେ ଆସୁଛି।
ହୁଁ। ହୁଁ। ଇଏ ଏମିତି କ'ଣ ପାଇଁ କହୁଛି? ହଠାତ୍ ମତେ ଏମିତି ବାହା ହେବାକୁ କହୁଛି। ଗୋଟେ ପଟରେ ମୋ ମା ମୋର ବାହାଘର ପାଇଁ ମତେ ଟର୍ଚର କରୁଛି, ଆଉ ଏ ଲୋକ ମତେ ଜାଣିବାର 2 ଦିନ ହେଇନି, ମତେ ବାହା ହେଇଯ, ମୁଁ ତମକୁ ରାଣୀ କରି ରଖିବି ବୋଲି ସେ ମତେ କହିଲାଣି। ଇଏ କ'ଣ ସତରେ ମତେ ପସନ୍ଦ କରୁଛି ନା ମୋର ଏକୁଟିଆପଣ ଦେଖିକି ମୋର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି? ଛି ଛି, ସେ ସେମିତି ମଣିଷ ଲାଗୁନାହାନ୍ତି। ଯଦି ସେ ସେମିତି ହେଇଥାନ୍ତେ, ବାହାଘର କଥା ଥୋଡ଼ି ନା କହିଥାନ୍ତେ। ଠିକ୍ ଅଛି, ଯାହା କିଛି ହବ ଭାବି ଚିନ୍ତିକି ମୁଁ ନିଷ୍ପତ୍ତି ନେବି। ହୁଁ।
ହଁ, କ'ଣ ମ୍ୟାଡ଼ାମ, କ'ଣ ଗୋଟେ ଭାବୁଛ ବୋଧେ ତମେ?
ଆରେ ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଖାଇବାକୁ ଗରମ ଗରମ କ'ଣ ଅଛି?
ଗରମ ଗରମ ଇଟଲି ଅଛି।
ଠିକ୍ ଅଛି, ଜଲ୍ଦି ନେଇକି ଆସ ଟିକେ। କାହିଁ କେଜାଣି ବହୁତ ଜୋରେ ଭୋକ ଲାଗିଲାଣି।
ଆରେ ବସନ୍ତୁ ନା, ମୁଁ ନେଇକି ଆସୁଛି। ନିଅନ୍ତୁ, ବହୁତ ଜୋରେ ଭୋକ ଲାଗୁଥିଲା ନା ଆପଣଙ୍କୁ? ଖାଇଦିଅନ୍ତୁ।
ହଁ। ମୁଁ ତମ ମେସ୍ରେ ମନ୍ଥଲି ବେସିକ୍ରେ ଖାଇବାକୁ ଚାହିଁବି। ଯାହା ପେମେଣ୍ଟ ହେବ ଫୋନ୍ ପେ କରିଦେବି। ହଁ, ଦେଖିଦିଅନ୍ତୁ ଟିକେ। 50% ଦେଇଦେଇଛି, ବାକି ମନ୍ଥ ଏଣ୍ଡରେ ଦେଇଦେବି।
ଆପଣଙ୍କୁ ବହୁତ ଧନ୍ୟବାଦ।
ଓ ନୋ, ଧନ୍ୟବାଦର କ'ଣ ଦରକାର ଏଥିରେ? ଆଉ ଯଦି ତମର ପଇସା ଦରକାର ପଡ଼େ ତାହେଲେ ମୋତେ ଲାଜ ନକରି ମାଗିପାରିବ। ତମକୁ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। କ'ଣ ଠିକ୍ ଅଛି ତ?
ଆରେ ନାଇଁ ନାଇଁ, ରହିବାକୁ ଦିଅନ୍ତୁ।
ଆରେ ଇଏ କ'ଣ, ଏମିତି କାହିଁକି ତମେ ହେଉଛ? ଯାହା ବି ଦରକାର ଖୁଲମ ଖୁଲା କହୁନ ତମେ।
ହୁଁ, ଠିକ୍ ଅଛି।
ଟିକେ ଶୁଣ, ମୋର ତମ ସହିତ କିଛି କଥା ହେବାର ଅଛି। ବସନ୍ତୁ ଏଠି।
ଆରେ ନାଇଁ ନାଇଁ, ଆପଣ କୁହନ୍ତୁ ନା।
ଆରେ ନାଇଁ ନାଇଁ, ତମେ ବସୁନ ଏଠି, ମୁଁ କହୁଛି।
ହୁଁ।
ସତ କହିବାକୁ ଗଲେ ତମେ ମୋର ବହୁତ ପସନ୍ଦ। ଆଉ ଯଦି ତମେ ମୋତେ ହଁ କହିଦେଲ ତାହେଲେ ଆମେ ବାହା ହେଇଯିବା। ତମେ ଏଥିରେ ରାଜି?
କ'ଣ ବାହାଘର? ମୋ ବିଷୟରେ କିଛି ଜାଣିନାହାନ୍ତି, ହେଲେ ବାହାଘର କଥା କହିଦଉଛନ୍ତି।
ଏମିତି କାହିଁ କଥା ହଉଛ ତମେ? ତମ ଚାଲିଚଳନ ଦେଖି ମୁଁ ସବୁ ଜାଣିପାରୁଛି। କହିବାକୁ ଗଲେ ତମେ ବହୁତ ଭଲ ଝିଅ। ଆଠୁ ବଡ଼ ଆଉ କ'ଣ ଦରକାର ମତେ? ଆଉ ଯଦି ତମେ ମତେ ମିଳିଗଲ ନା, ଦରକାର ପଡ଼ିଲେ ତମ ପାଇଁ ଏ ଦୁନିଆକୁ ନା ମୁଁ ତମ ପାଦ ତଳେ ରଖିଦେବି।
ଆରେ ବାପରେ, ବହୁତ ସାରା ହିନ୍ଦୀ ମୁଭି ଦେଖିକି ଆପଣ ବିଗିଡ଼ି ଯାଇଛନ୍ତି, ସେମିତି ଡାଇଲଗ ମାରୁଛନ୍ତି।
ଏମିତି କିଛି ବି ନାହିଁ। ଯେବେଠୁ ମୁଁ ତମକୁ ଦେଖିଛି ସେବେଠୁ ଏମିତିଆ ଡାଇଲଗ ମୋ ମୁଣ୍ଡ ଭିତରେ ଆସୁଛି। ମୁଁ ଗୋଟେ IT କମ୍ପାନୀରେ କାମ କରୁଛି, ଆଉ ମୋ ପେମେଣ୍ଟ 1.5 ଲକ୍ଷ ଟଙ୍କାରୁ ବି ଅଧିକ। ତା ଛଡ଼ା ଗାଁରେ ବି ଆମ ଘର ଅଛି। ଆଉ ଭାବୁଛି ଏ ସହରରେ ଗୋଟେ ବହୁତ ବଡ଼ ବଙ୍ଗଳା ନେବି ବୋଲି। ଆଉ ମୋ ପାଖରେ 2ଟା କାର୍ ବି ଅଛି। ଆଉ ଯଦି ମୋ ବାହାଘର ତମ ସହିତ ହେଇଗଲା ନା, ତାହେଲେ ସେ କାରରେ ମୁଁ ତମକୁ ବସେଇକି ରାଣୀ ଭଳିଆ ସହର ସାରା ବୁଲେଇବି। ଯୋଉଠି ବି ହଉ, ଯେମିତି ବି ହଉ, ଆମେ ଦି ଜଣ ଆରାମରେ ବୁଲିପାରିବା, ଗୋଟେ ଭଲ ଜୀବନ ବଞ୍ଚିପାରିବା ଆମେ। ମୁଁ ତମକୁ ମୋ ହୃଦୟରେ ବସେଇକି ରଖିବି। ଗୋଟେ ଥର ଖାଲି ହଁ କହିଦିଅ ନା, ଜଲ୍ଦି ବାହା ହେଇଯିବି ମୁଁ। ତମେ ରାଜି ଅଛ ତ?
ଏମିତି ହଠାତ୍ କିଣା ଆପଣ ପଚାରିବେ ତ ମୁଁ କ'ଣ କହିପାରିବି? ମତେ ଭାବିବାକୁ ସମୟ ଦିଅନ୍ତୁ।
ଏଥିରେ ପୁଣି ଭାବିବାର କ'ଣ ଅଛି? 1.5 ଲକ୍ଷ ଟଙ୍କାରୁ ଅଧିକା ବି ମୋ ପେମେଣ୍ଟ ଅଛି। ଗାଡ଼ି, ବଙ୍ଗଳା, ଘର, ବହୁତ ଧନ ବି ମୋ ପାଖରେ ଅଛି। ଆଉ ଏମିତି ସୁବିଧା ତମକୁ କୋଉଠି ବି ମିଳିବନି। ଆଉ ଯଦି ଏମିତିଆ ଚାନ୍ସ ତମେ ମିସ୍ କରିଦେଲ ତାହେଲେ ଜୀବନ ସାରା ତମେ ପସ୍ତେଇବ। ଖାଲି ଥରେ ହଁ କହିଦିଅ, ଜଲ୍ଦି ବାହା ହେଇଯିବି ତମକୁ। ମୁଁ ଠିକ୍ କହୁଛି ତ?
ମତେ ଟିକେ ସମୟ ଦରକାର, ଭବିଷ୍ୟତର କଥା।
ହୁଁ, ଠିକ୍ ଅଛି, ଓକେ।
କ'ଣ ହଉଛି? ଦି ଜଣ ଯାକ ଆସିକି ମତେ ବାହାଘର କଥା ପଚାରୁଛନ୍ତି। ସିଏ ତ ମାସକୁ 40,000 ଇନକମ୍ କରୁଛନ୍ତି, ଆଉ ଇଏ ମାସକୁ 1.5 ଲକ୍ଷ ଇନକମ୍ କରୁଛି। ଦି ଜଣ ହିଁ ଦେଖିବାକୁ ତ ହିରୋ ଭଳିଆ ଲାଗୁଛନ୍ତି, କିନ୍ତୁ ଜୀବନର ମାମଲାରେ ଭଲ ଇନକମ୍ କରୁଥିବା ପିଲା ବାଛିବା କଥା ନା। କିନ୍ତୁ ତା ବିଷୟରେ ଭାବିବି ତ ସେ ବହୁତ ଶାନ୍ତ ଲାଗୁଛି, ସରଳ ଆଉ ଭଲ ଲୋକ ହିଁ ଲାଗୁଛନ୍ତି। ଆଉ ଇଏ କି ଛୋଟ ଛୁଆଙ୍କ ପରି ଅଳି କରୁଛନ୍ତି, ଆଉ ଏଇ ବୟସରେ 1.5 ଲକ୍ଷ ଇନକମ୍ କରୁଛନ୍ତି। ଫ୍ୟୁଚରରେ ପ୍ରମୋସନ ପରେ ପ୍ୟାରିସରେ ସେଟେଲ୍ ହେବା ପାଇଁ କଥା କହୁଛନ୍ତି। ଆଉ ଯଦି ୟାକୁ ବାହା ହେବି, ତାହେଲେ ମୁଁ ବି ଫରେନରେ ସେଟେଲ୍ ହେଇଯିବି। ଆଉ ଏଇ ସହରରେ ହିଁ ଘର, ଗାଡ଼ି, ଜମି ସବୁ ଅଛି ବୋଲିକି ହିଁ କହୁଛି, କିନ୍ତୁ ତା ପାଖରେ ଏସବୁ କିଛି ବି ନାହିଁ। ପ୍ରଥମରୁ ତ ମୁଁ ବହୁତ କଷ୍ଟରେ ଅଛି। ତାକୁ ବାହା ହେବି ତ ବାହାଘର ପରେ ଏଇ ଅବସ୍ଥାରେ ହିଁ ରହିବି। ଠିକ୍ ଅଛି, ଦି ଜଣଙ୍କୁ ତ ସମୟ ମାଗିଛି, ଭାବି ଚିନ୍ତିକି ନିଷ୍ପତ୍ତି ନେବି।
ମୁଁ ତାକୁ ତ ପ୍ରପୋଜ କରିଦେଲି। ସେ ଯଦି ରାଜି ହେଇଗଲା ତ ତାକୁ ନିଜ ଜୀବନସାଥୀ କରି ସାରା ଜୀବନ ଖୁସିରେ ରଖିବି। ସେ ଜୀବନରେ ବହୁତ କଷ୍ଟ ଭୋଗିଛି। ତାକୁ ଏ କଷ୍ଟରୁ ଉଦ୍ଧାର କରିବା ପାଇଁ ମୋତେ କିଛି ନା କିଛି ତ କରିବାକୁ ପଡ଼ିବ।
ଦି ଜଣ ତ ପ୍ରପୋଜ କରିଛନ୍ତି, ଏ ଦି ଜଣଙ୍କ ଭିତରେ କାହାକୁ ହଁ କହିବି? ପ୍ରଥମ ଲୋକକୁ ଯଦି ହଁ କହିବି ତ ବାହାଘର ପରେ ମିଡିଲ କ୍ଲାସ ଜୀବନ ହିଁ ବିତେଇବାକୁ ପଡ଼ିବ। ଯଦି ଆଉ ଜଣଙ୍କୁ ହଁ କହିବି ତ ଲାଗୁଛି ମୋ ଜୀବନ ପୁରାପୁରି ବଦଳିଯିବ। ସେ ଏବେଠୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଛି। ସେ ଯେମିତି କହିଲା, ତାର ଯଦି ପ୍ରମୋସନ ହେଇଗଲା ଆଉ ଫରେନର ଜବ୍ ମିଳିଗଲା ତ ମୁଁ ବି ସେଇଠି ଯାଇକି ସେଟେଲ ହେଇଯିବି। ଆରେ ବାପରେ, ମୁଣ୍ଡ ଫାଟିଯିବ ମୋର। ଆଇଟିରେ କାମ କରୁଥିବା ବାଲାକୁ ହଁ କହିବି ନା ସାଧାରଣ କମ୍ପାନୀରେ କାମ କରୁଥିବା ପିଲାକୁ ହଁ କହିବି? ଏଇଟା ମୋ ଜୀବନରେ ଦ୍ୱିତୀୟ ମୌକା ମିଳିଛି। ଦି ଜଣଙ୍କ ଭିତରୁ ଠିକ୍ ପିଲାକୁ ବାଛିବାକୁ ପଡ଼ିବ। ମିଳିଥିବା ମୌକାକୁ ହାତରୁ ଯିବାକୁ ଦେବିନି।
ବାହା ହବାର ଜାଲ ମୁଁ ବିଛେଇ ସାରିଛି। ମତେ ମନା ବି କରିପାରିବନି ସେ। ଯଦି ଏ ଝିଅ ରାଜି ହେଇଗଲା ନା, ତାହେଲେ ତାକୁ ଏଠିକି ଆଣିକି ଏନ୍ଜୟ କରିବି ମୁଁ।
ଆରେ, ଆପଣ କେତେବେଳେ ଆସିଲେ? ଆସିଲା ସମୟରେ ଡାକିଥିଲେ ତ ମୁଁ ପଳେଇ ଆସିଥାନ୍ତି ନା।
କିଛି କଥା ନାହିଁ, ଆପଣ କାମ କରୁଥିବେ, ସେଇ ପାଇଁ ଜାଣିକି ଡିଷ୍ଟର୍ବ କଲିନି।
ହଁ, କଣ ଖାଇବେ ଆପଣ?
ଖାଇବାରେ ଯାହା ବି ଅଛି ନେଇକି ଆସନ୍ତୁ ଆପଣ ମୋ ପାଇଁ।
ହଁ, ଠିକ ଅଛି।
ହୁଁ।
ଏଇ ନିଅନ୍ତୁ। ମୋର ଟିକେ କାମ ଅଛି, ଆପଣ ଆରମ୍ଭ କରନ୍ତୁ, ମୁଁ କାମ ସାରିକି ଆସୁଛି।
ହଁ। ଶୁଣନ୍ତୁ, ଏପଟେ ଟିକେ ଆସିଲେ।
ହଁ, ଗୋଟେ ମିନିଟ୍, ଆସୁଛି। ହଁ, କୁହନ୍ତୁ।
ଏଇ ନିଅନ୍ତୁ ଟିଫିନର ପଇସା।
ଆରେ, ଆପଣ ପୁରା ମାସର ପଇସା ଦେଇ ଦେଇଛନ୍ତି, ଆଉ ପୁଣି ଥରେ କଣ ପାଇଁ ଦଉଛନ୍ତି?
ଆରେ ରେ, ମୁଁ ତ ପୁରା ଭୁଲିଗଲି। କ'ଣ ଆପଣଙ୍କ ସାଙ୍ଗରେ ଗୋଟେ ମିନିଟ୍ କଥା ହେବି? ମୁଁ ଆପଣଙ୍କୁ ବାହାଘର ପ୍ରସ୍ତାବ ଦେଇଥିଲି ନା, ଆଉ ଆପଣ କହିଥିଲେ ଭାବିଚିନ୍ତି ଉତ୍ତର ଦେବି। କ'ଣ କିଛି ନିଷ୍ପତ୍ତି ନେଲେ କି ଆପଣ?
ଭାବିକି ତ ଦେଖିଲି, କିନ୍ତୁ ମୁଁ ଏବେ ବାହାଘର ପାଇଁ ପ୍ରସ୍ତୁତ ହେଇନାହିଁ।
ଆଁ?
ତାଙ୍କ ଯିବାର କିଛି ଦିନ ବି ହେଇନି, ତା ଭିତରେ ଏସବୁ ଜମା ବି ଠିକ୍ ଲାଗୁନି ମତେ। ମୋ ମନ ବୁଝୁନାହିଁ ଆଜ୍ଞା।
ଯଦି ଆପଣ କହିବେ, ମୁଁ ଅପେକ୍ଷା କରିନେବି।
ଆରେ ନା ନା, ମୋ ପାଇଁ ଆପଣ କଣ ପାଇଁ ଅପେକ୍ଷା କରିବେ? ମୋ ଚିନ୍ତାଧାରା ବଦଳିବା ପାଇଁ ବେଶୀ ଦିନ ଲାଗିଗଲା ତ?
ବହୁତ ଦିନ ହଉ କି ବହୁତ ମାସ କି ବହୁତ ବର୍ଷ ବି ହେଇଯାଉ, ମୁଁ ଅପେକ୍ଷା କରିବି ଆପଣଙ୍କୁ। ଆପଣ ଯଦି ବାହାଘର ପାଇଁ ରାଜି, ତାହେଲେ କୁହନ୍ତୁ।
ରହିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଜୀବନ ବର୍ବାଦ କରିବାକୁ ଚାହୁଁନି।
ଆଚ୍ଛା ମ୍ୟାଡ଼ାମ, ୟା ଆଗକୁ ଆପଣଙ୍କୁ କିଛି ପଚାରିକି ଡିଷ୍ଟର୍ବ କରିବାକୁ ଚାହୁଁନି। ଆଉ ଆଗକୁ ମୁଁ କେବେ ବି ଆପଣଙ୍କୁ ଡିଷ୍ଟର୍ବ କରିବିନି। ସବୁଦିନ ଭଳିଆ କଷ୍ଟମର ହେଇକି ଖାଇକି ଏଠୁ ଯିବି। ଆଉ ଆପଣ ସବୁଦିନ ମୋତେ ଏମିତି ଖୋଉଥାନ୍ତୁ, ସେତିକି ଯଥେଷ୍ଟ। ଠିକ୍ ଅଛି, ଏବେ ମୁଁ ଆସୁଛି।
ଗୋଟେ ମିନିଟ୍। ମୁଁ ଆପଣଙ୍କୁ ମନା କରିଦେଲି, ସେଥିପାଇଁ ଆପଣ ମୋ ଉପରେ ରାଗୁନାହାନ୍ତି ତ?
ଆରେ ଆରେ, ଏମିତି କିଛି ନାହିଁ। ଏଇଟା ଆପଣଙ୍କ ଜୀବନ, ଆପଣଙ୍କ ପୁରା ହକ୍ ଅଛି ନିଷ୍ପତ୍ତି ନେବାର। ଆଉ ଆପଣ ଭଲ ଭାବେ ଭାବିଚିନ୍ତି ଏ ନିଷ୍ପତ୍ତିଟା ନେଇଥିବେ, ଆଉ ଏଥିପାଇଁ ମୋତେ କୌଣସି ବି ଦୁଃଖ ନାହିଁ।
ମତେ ବୁଝିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମ୍ୟାଡ଼ାମ, ମୁଁ ଏବେ ଆସୁଛି। ବାଏ।
ହୁଁ, ଠିକ୍ ଅଛି।
ମ୍ୟାଡ଼ାମ, କ'ଣ ମୁଁ ଭିତରକୁ ଆସିପାରିବି?
ହଁ, ଆରେ ଆସନ୍ତୁ ନା, ଆସନ୍ତୁ, ଟିଫିନ କରିଦିଅନ୍ତୁ।
ନାସ୍ତା ପରେ କରିବି ମୁଁ। କାଲି ଯୋଉ କଥା କହିଥିଲି ସେ କଥା ବିଷୟରେ କ'ଣ ଭାବିଲେ ତମେ? ଫାଷ୍ଟ ସେ କଥା କୁହ।
ପ୍ରଥମେ ଆପଣ ଖାଆନ୍ତୁ, ବାକି ସବୁ ପଛରେ କଥା ହେଇଯିବା ଆମେ।
ନାଇଁ ନାଇଁ, ଯଦି ତମେ ଆଗ ଉତ୍ତର ଦେଇଦେବ ତାହେଲେ ମୁଁ ଆରାମସେ ବସିକିରି ଭଲରେ ଖାଇପାରିବି।
ଏତେ ଜଲ୍ଦି କ'ଣ ପାଇଁ ଆପଣ? ପ୍ରଥମେ ଆପଣ ଖାଆନ୍ତୁ ନା, ପଛରେ ଆମେ କଥା ହେଇଯିବା।
ଓହୋ, କାଲି ରାତି ସାରା ମତେ ବିଲକୁଲ ବି ନିଦ ହେଇନି। ତମ ଆନ୍ସର ନେଗେଟିଭ କି ପଜିଟିଭ ହବ ଏ କଥା ଭାବି ଭାବିକିରି ମୋ ମୁଣ୍ଡ ବି କାମ କରୁନି ବିଲକୁଲ। ଆଉ ଜାଣିଛ, ରାତି ସାରା ମୁଁ ଏକଡ଼ ସେକଡ଼ ହଉଛି। ହଉ ଛାଡ଼, ତମେ ଯେତେବେଳେ କହୁଛ ମୁଁ ଖାଇଦଉଛି। କମ ସେ କମ ଖାଇଲା ପରେ ଜଲ୍ଦି ଜଲ୍ଦି ଗୋଟେ ପଜିଟିଭ ଆନ୍ସର ଶୁଣେଇବ ମତେ।
ଠିକ ଅଛି, ଠିକ ଅଛି, ଆସନ୍ତୁ, ଆଗ ଟିଫିନ ଖାଇଦିଅନ୍ତୁ। ବସନ୍ତୁ ନା।
ହୁଁ।
କ'ଣ ଖାଇବେ ଆପଣ?
ଡେଲି ଡେଲି ଇଟିଲି ଖାଇକି ପୁରା ବିରକ୍ତ ହେଇଗଲିଣି ମୁଁ। ଆଜି ଗରମ ଗରମ ଦୋସା ଟିକେ ମିଳିବ?
ଦୋସା ଅଛି ନା? ଠିକ ଅଛି, 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି।
ଠିକ ଅଛି।
ଏଇ ନିଅନ୍ତୁ। ଆରେ ଆପଣ ଏମିତି ଜଲ୍ଦି କ'ଣ ପାଇଁ ଖାଉଛନ୍ତି? ଟିକେ ଆରାମସେ ଖାଆନ୍ତୁ। ଏତେ ଜଲ୍ଦି ଖାଇବେ ତ ତଣ୍ଟିରେ ଲାଗିଲେ କିଛି ହେଇଯିବ। ହଁ, ଆରେ ହଁ, ନିଅନ୍ତୁ, ଆଗ ପାଣି ପିଅନ୍ତୁ। ମୁଁ କହୁଛି ନା, ଆପଣ ଏତେ ଜଲ୍ଦି ଖାଇବେ ତ ଅଟକି ଯିବ ବୋଲି। ମନେ ରଖିବେ, ଯେବେ ବି ଖାଦ୍ୟ ଖାଇବେ ଟିକେ ଆରାମସେ ଖାଇବେ, ହେଲା?
ଦେଖ, ମୁଁ କୋଉ ପରିସ୍ଥିତିରେ ରହୁଛି ତମେ କିଛି ଜାଣିପାରୁନ। ଯୋଉଦିନଠୁ ତମକୁ କହିକି ଯାଇଛି ନା, ସେଇ ଦିନଠୁ ପୁରା ମୋ ଜୀବନଟା ନରକ ହେଇଗଲାଣି। କେତେବେଳେ ସକାଳ ହବ ଆଉ କେତେବେଳେ ତମ ମୁହଁରୁ ପଜିଟିଭ ରିପ୍ଲାଏ ମିଳିବ, ସେଇ କଥା ଶୁଣିବାର ଅପେକ୍ଷାରେ ଅଛି ମୁଁ। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦଉଛି ମୁଁ। ଆଚ୍ଛା, ଏବେ କୁହ ନା।
କ'ଣ କହିବି ମୁଁ?
ଇଏ କ'ଣ ଏମିତିଆ କ'ଣ କହୁଛ ମ? ଆମେ ଦି ଜଣ ବାହା ହେଇଯିବା ମ୍ୟାଡ଼ାମ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ତମକୁ ବହୁତ ଭଲ ପାଉଛି ମ୍ୟାଡ଼ାମ। ଯଦି ତମେ ବାହା ହେଇଯିବ ନା ମତେ, ମୋ ହୃଦୟରେ ତମକୁ ମୁଁ ରାଣୀ କରିକି ରଖିବି। ତମ ପାଇଁ ତାଜମହଲ ବି ବନେଇବି ମୁଁ। ମୋ କଥା ଶୁଣ, ତମକୁ ମୁଁ ପସନ୍ଦ, କିନ୍ତୁ ତମ ପ୍ରେମକୁ ତମେ ପରିପ୍ରକାଶ କରିପାରୁନ, ଏକଥା ମୁଁ ଜାଣିଛି। ସେଥିପାଇଁ ମୁଁ ନିଜେ ତମକୁ ପ୍ରପୋଜ କରୁଛି। ଦୟାକରିକି ମୋ ହୃଦୟକୁ ଭାଙ୍ଗନି ତମେ, କାହିଁକି ନା ତମେ ଯଦି ମୋତେ ମିସ୍ କରିଦେଲ, ଲାଇଫ୍ ଲଙ୍ଗ ପସ୍ତେଇବ ତମେ। ମୋ ଭଳିଆ ଗୋଟେ ପୁଅ ତମକୁ ମିଳିପାରିବ, ଏକଥା ଟିକେ ଭାବିକି ଦେଖିଲ। ଆଉ ଥରେ ଭାବିକି ଦେଖ। ଠିକ କହିଲି ନା ମୁଁ? ଥଣ୍ଡା ମୁଣ୍ଡରେ ଟିକେ ଭାବିକି ଦେଖ। ଭାବି ଚିନ୍ତି ଗୋଟେ ଭଲ ନିଷ୍ପତ୍ତି ନିଅ। ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ଅପେକ୍ଷା କରିବି।
କ'ଣ, ଆପଣ ଏଇଠି ଅପେକ୍ଷା କରିବେ?
ହଁ, ବିଲକୁଲ, ମୁଁ ଏଇଠି ହିଁ ଅପେକ୍ଷା କରିବି।
ସବୁ କଷ୍ଟମର ଆସିବାର ସମୟ ହେଇଗଲାଣି, ଆଉ ଆପଣ ଏଇଠି ୱେଟ୍ କରିବେ ତ ସମସ୍ତେ ଭୁଲ ବୁଝିବେ।
ହଁ, ତମେ ତ ମୋ ସ୍ତ୍ରୀ ହବାକୁ ଯାଉଛ ନା, ଯିଏ ଯାହା କହୁଛି କହୁ, କ'ଣ ଅଛି ସେଥିରେ?
ଆରେ ଏମିତି ନୁହଁ, ମୁଁ କ'ଣ କହୁଛି କି।
ନାଇଁ, ତମେ କିଛି ବି କୁହନି, ବାସ୍ ଥଣ୍ଡା ମୁଣ୍ଡରେ ଟିକେ ଭାବିକି କୁହ ମତେ। ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିକି ରହିବି।
ହୁଁ।
ଆରେ ଟିକେ ଶୁଣ, କ'ଣ ଭାବିଦେଲ ତ? ଭଲ ନିଷ୍ପତ୍ତି ନେଇଛ ତ? ତମେ ମୋତେ ଭଲ ପାଉଛ ନା?
ହଁ।
ତମେ ମୋ ସ୍ତ୍ରୀ ହେଇପାରିବ ନା?
ଆମେ ବାହା ହେଇପାରିବା।
ହଁ।
କିନ୍ତୁ ମତେ ଟିକେ ସମୟ ଦରକାର। କିଛି ଦିନ ପରେ କରିନବା ନା?
ଆଉ କେତେ ଦିନ ଏମିତି ତୁମେ କହି ଚାଲିଥିବ? କିଛି ଦିନ ପରେ ମାନେ କେବେ?
ସେ ପର୍ଯ୍ୟନ୍ତ ଆମେ ପ୍ରେମ କରିପାରିବା ନା?
ହେଲେ ପ୍ରେମ କରିବାରେ ମୋର କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏ ବାହାଘର କଥା କିଛି ଦିନ ପରେ ଟିକେ ହେଲେ ମତେ ଭଲ ଲାଗନ୍ତା।
ଓକେ ଓକେ, ସେଥିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଗୋଟେ ଥର ଖୋଲା ହୃଦୟରେ ମୋତେ I love you କୁହ ନା। ତମ ପାଇଁ ମୁଁ ଦିନ ନୁହଁ, ମାସ ନୁହଁ, କେତେ ବର୍ଷ ମୁଁ ଅପେକ୍ଷା କରିପାରିବି। କୁହ ନା, do you love me? ଗୋଟେ ଥର I love you କହିଦିଅ ନା।
ହଁ, ଆରେ ବାପରେ, କଣ ଏସବୁ?
ଗୋଟେ ଥର I love you କହିଦିଅ ନା।
I love you.
ଆରେ ଟିକେ ବାହୁରେ ଧରିକିରି I love you କହୁନ।
ଆରେ ରେ ରେ, ଏସବୁ କଣ ଯେ?
କାହିଁକି?
ଯଦି କିଏ ଦେଖିଦବ ତ ଖରାପ ଭାବିବେ।
କେହି ବି ଦେଖିବେନି ୟାର। ତମେ ମତେ ଭଲ ପାଉଛ ନା? ତ ମତେ ଧରିବାରେ ଡରୁଛ କଣ ପାଇଁ? ତମେ ମତେ ଧରିବ ନା ମୁଁ ତମକୁ ଏମିତି ଧରିନେବି, କୁହ ମତେ।
ନାଇଁ, ରହିବାକୁ ଦିଅ, ଆଉ ଟିକେ ପରେ ମୁଁ ତମକୁ ଧରିନେବି। ହୁଁ।
I love you. ଜଲ୍ଦି ଆମେ ବାହାଘର ବନ୍ଧନରେ ବାନ୍ଧି ହେଇଯିବା।
ହୁଁ, ଠିକ ଅଛି।
ତମେ କଷ୍ଟ କରିକି ମେସ୍ ଚଲେଇବା କଣ ଦରକାର ଅଛି? ମୋ କଥା ମାନ, ମୋ ଘରକୁ ପଳେଇ ଆସ ତମେ।
ଆରେ ତାର କିଛି ଦରକାର ନାହିଁ। ବାହାଘର ପୂର୍ବରୁ ସାଙ୍ଗ ହେଇକି ରହିବାଟା ଠିକ ହବନି।
ଏମିତି କିଛି କଥା ନାହିଁ। ଏମିତିରେ କଷ୍ଟ କରି ସମସ୍ତଙ୍କୁ ଖାଇବା ବନେଇକି ଦବ ତ ତମ ଶରୀରର ଅବସ୍ଥା କଣ ହବ? ମୋ ସହିତ ଚାଲୁନ, ମୁଁ ତମକୁ ପୁରା ମୋ ରାଣୀ କରି ରଖିବି।
ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ ଯେ, ଆପଣ ମୋ ଚିନ୍ତା କରୁଛନ୍ତି ସେଥିପାଇଁ ଏମିତି କହିଲେ, କିନ୍ତୁ ମୁଁ ଏମିତି ଏସବୁ ଛାଡ଼ି ପାରିବିନି। ଏବେ ତ ଆରମ୍ଭ କରିଲି, ଆମ ବାହାଘର ପରେ ମୁଁ ଆପଣଙ୍କ ସହିତ ତ ରହିବି ନା।
ହୁଁ, ତାହେଲେ ଗୋଟେ କାମ କରିବା ଆମେ। ଆଗକୁ ସପ୍ତାହକୁ ଥରେ ତମେ ମୋ ସହିତ ମୋ ଘରେ ରହିବ, ଠିକ ଅଛି ତ?
ହଁ, ଆପଣଙ୍କ ଘରକୁ କାଇଁ?
ହଁ ବିଲକୁଲ, ମୋ ଘରେ।
ହଁ।
ଯୋଉଠି ମୁଁ ରହୁଛି ନା, ସେଠିକି ତମେ ସପ୍ତାହକୁ ଥରେ ଯେମିତି ହେଲେ ଆସିବ, ଠିକ ଅଛି ନା?
ହଁ,
ଆସିବ ତ? ଏଇ ସପ୍ତାହରେ ଗୋଟିଏ ଦିନ ମାତ୍ର ମେସ୍କୁ ଛୁଟି ଦେଇଦିଅ, ଆଉ ସେଦିନ ତମେ ମୋ ଘରକୁ ପଳେଇ ଆସିବ। ଆମେ ଦି ଜଣ ପୁରା ମଜାରେ ରହିବା।
କଣ କହିଲ?
ମାନେ ମୁଁ କହୁଥିଲି କି ଆମେ ଦି ଜଣ ଭଲ ପାଇବା କଥା କହିକି ମଜାରେ ରହିବା ଆମେ। ଛାଡ଼, କୋଉ ଦିନ ଛୁଟି ନେଉଛ ତମେ?
ଭାବିବାକୁ ପଡ଼ିବ, ଆସୁଥିବା କଷ୍ଟମରକୁ ଯେମିତି ଅସୁବିଧା ନ ହୁଏ।
ତମେ ଯୋଉଦିନ ବି ଛୁଟି ନିଅ ନା କାହିଁକି, ଯଦି ଏ ଛୁଟି ବିଷୟରେ ତମେ ଆଗରୁ କହିବ ନା, ତାହେଲେ ମୁଁ ବି ସେଦିନ ଛୁଟି ନେଇଯିବି ଅଫିସରୁ। କିଛି ବୁଝିପାରିଲ ତମେ?
ହୁଁ, ଠିକ ଅଛି।
ତାହେଲେ ମୁଁ ଯାଉଛି ଏବେ।
ହୁଁ, ତମେ ଏବେ ଯାଅ।
ଏ କିଛି ନ ଦେଇକିରି କଣ କହୁଛ ଯାଅ? କଣ ମତଲବ? ଆମେ ଦି ଜଣ ଭଲ ପାଉଛେ ଆଉ ବାହା ବି ହେଇଯିବା। ଏ ଗାଲରେ କିସ୍ ଦେବା କଥା ଟିକେ ଭାବି ପାରିଲନି ତମେ?
ଆରେ ବାବା, କଣ ଏସବୁ? ଏବେ ମୁଁ କଣ କରିବି? ସମସ୍ତଙ୍କ ଆସିବା ସମୟ ହେଇଗଲାଣି। ଏଇ ସମୟରେ କିସ୍ ଦରକାର, ଏଇଆ ଦରକାର, ସେଇଆ ଦରକାର କହିଲେ ମୁଁ କଣ କରିବି? ହୁଁ।
ସେସବୁ କିଛି ମୁଁ ଜାଣିନି, ମତେ କିସ୍ ଦରକାର ଏବେ।
ଏବେ ଯାଅ ନା, କିଏ ଆସିବେ ତ ଅସୁବିଧା ହେଇଯିବ।
ଏଠୁ କିସ୍ ନ ନେଇକି ମୁଁ ବିଲକୁଲ ବି ଯିବିନି।
ଏମିତି ଜିଦ୍ଦି କରିବ ତ କେମିତି ଚାଲିବ? ଲାଗୁଛି ତମ କଥାରେ ରାଜି ହେଇ ମୁଁ ଭୁଲ କରିଦେଲି।
ଆରେ ଜାନେ ମନ, ଏମିତି କଥା କୁହନ୍ତିନି। ପ୍ଲିଜ ଗୋଟେ କିସ୍ ଦେଇଦିଅ ନା ମତେ, ମୁଁ ଖୁସିରେ ଖୁସିରେ ଏଠୁ ପଳେଇବି, ନହେଲେ ମୁଁ ବିଲକୁଲ ବି ଯିବିନି ଏଠୁ।
ଆରେ କଣ ଏବେ ଏତେ ଛୋଟ ପିଲାଙ୍କ ପରି ଜିଦ୍ଦି କରୁଛ? ଠିକ ଅଛି, ଆସ ଦଉଛି।
ହୁଁ। ଏମିତି ଗାଲରେ କିସ୍ ଦେବାର ମାନେ କଣ? ମତେ ଲିପ୍ କିସ୍ ହିଁ ଦରକାର।
ଏବେ ଭେଜ କିସ୍ ହିଁ ଦେବି, ନନ୍ ଭେଜ କିସ୍ ଦରକାର ତ ବାହାଘର ପରେ ଯାଇକି ମିଳିବ।
ନାଇଁ, ମୁଁ କିଛି ଜାଣିନି, ମତେ ନନ୍ ଭେଜ କିସ୍ ହିଁ ଦରକାର।
ସେସବୁ ଚଳିବ ନାହିଁ, ତମେ ଏବେ ଗଲ ଆଗ ଏଠୁ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି, କାଲି ଦେଖା ହବା।
ହୁଁ।
See you, bye bye.
Bye.
Prakash, କେମିତି ଅଛୁ?
ଠିକ ଅଛି ଦିଦି, ତୁ କେମିତି ଅଛୁ?
ହଁ, ମୁଁ ଠିକ ଅଛି। ହଁ, ଏ କହ, ଏ ଝିଅ କଣ କହିଲା? ବାହାଘର ପାଇଁ ରାଜି ହେଇଗଲା ତ?
ନାଇଁ, ତା ବାହାଘରରେ କୌଣସି ଇଣ୍ଟରେଷ୍ଟ ନାହିଁ କହିଲା ସେ।
ଏମିତି କଥା?
ହଁ ଦିଦି।
ଯୋଉ ବାହାଘର ମୁଁ ଦେଖିଥିଲି ଠିକ କରିଦବା ତ?
ବାହାଘର ମୁଡରେ ନାହିଁ ମୁଁ ଦିଦି। ଗୋଟେ ବିଧବା ସ୍ତ୍ରୀ ଲୋକର ହାତ ଧରିବାକୁ ଚାହୁଁଥିଲି ମୁଁ, ଯେତେବେଳେ ସେ ହିଁ ମନା କରିଦେଲା, ମୁଁ ଆଉ କଣ କହିବି ଦିଦି। ଏବେ ବାହାଘର କଥା ଭୁଲି ଯାଆନ୍ତୁ, କିଛି ଦିନ ମତେ ଏକା ରହିବାକୁ ଦିଅନ୍ତୁ, ଠିକ ଅଛି?
ସେ କଥା ନୁହେଁ ପ୍ରକାଶ, ମୁଁ ଯାହା କହୁଛି ତୁ ଟିକେ ବୁଝୁ।
ପ୍ଲିଜ ଦିଦି, ପରେ ଫୋନ କରିବି ମୁଁ।
କଣ?
କଣ କରୁଛୁ ଝିଅ? ତୁ ଠିକ ଅଛୁ ତ?
ମୁଁ ଠିକ ଅଛି ମା, ତମେ କେମିତି ଅଛ?
ମୁଁ ଠିକ ଅଛି ଝିଅ। ତୋ ବାହାଘର ପରେ।
ଆରେ ମା, କାହିଁକି ଏମିତି କରୁଛ? କିଛି ଦିନ ଅପେକ୍ଷା କର, ମୁଁ ନିଜେ ଖୁସି ଖବର ଦେଇଦେବି। ଠିକ ଅଛି? ଆଜିଠୁ ମୋ ପାଇଁ ପୁଅ ଜମା ବି ଖୋଜିବନି। ମତେ ଯୋଉଟା ଦରକାର ମୁଁ ନିଜେ ହିଁ ବାଛି ନେବି। ଠିକ ଅଛି?
ଠିକ ଅଛି ଝିଅ, ମୋ ପାଇଁ ଏତିକି କାଫି। ତୁ ଗୋଟେ ଭଲ ପୁଅ ଖୋଜିକି ବାହା ହେଇଗଲେ ମତେ ବହୁତ ଖୁସି ଲାଗିବ। କୋଉ ଭଲ ପୁଅକୁ ବାହା ହେଇ ଖୁସିରେ ରହିବୁ। ଯିଏ ଚାଲି ଯାଇଛି ଯୋଉ ସ୍ୱାମୀ, ତାକୁ ମନେ ପକେଇ ଏମିତି ଦୁଃଖୀ ରହିଲେ କଣ ଲାଭ ଝିଅ? ନିଷ୍ପତ୍ତି ନେ।
ଭଲ ନିଷ୍ପତ୍ତି ମୁଁ ନଉଛି, ସେଥିପାଇଁ ମୁଁ ତମକୁ ଅପେକ୍ଷା କରିବାକୁ କହୁଛି। ବହୁତ ଜଲ୍ଦି ମୁଁ ତମକୁ ଫୋନ କରିକି କହିବି।
ଠିକ ଅଛି ଝିଅ।
ଠିକ ଅଛି, ରଖୁଛି।
ତୋର ଏ କଥା ଶୁଣି ମତେ ବହୁତ ଖୁସି ଲାଗୁଛି। ମୁଁ ଫୋନ ରଖୁଛି ଝିଅ।
ହୁଁ।
ତାକୁ ଲଭ୍ ପ୍ରପୋଜ କଲି, ସେ ଓକେ ବି କହିଦେଲା ମୋତେ। ସପ୍ତାହକୁ ଥରେ ଛୁଟି ଆଣିକି ଘରକୁ ଆସିବାକୁ କହିଲି, ସେସବୁକୁ ବି ସେ ଓକେ କହିଦେଲା। ଖାଲି ସେ ଥରେ ଆସୁ ଏ ଘରକୁ, ବହୁତ ମଜା ନେବି ମୁଁ।
ଆରେ ନାଇଁ ୟାର, ଏବେ ଏବେ ଖାଇବା ପାଇଁ ମେସ୍କୁ ଆସିଛି ମୁଁ। 10 ମିନିଟ୍ ଭିତରେ ଏଇଠୁ ବାହାରି ଯିବି ମୁଁ। ଦେଖ ସାଙ୍ଗ, don't worry, ଯେତେ ଶୀଘ୍ର ପ୍ରଥମ ଗାଡ଼ି ଯୋଉଟା ମିଳିବ ସେଇଠି ଆସି ପହଞ୍ଚିଯିବି ତୋର। ଆରେ ସାଙ୍ଗ, ଏ ମେସ୍ର ଖାଇବାଟା ବହୁତ ବଢ଼ିଆ, ତୁ ବି ଥରେ ଏଠିକି ଆସିକି ଖାଇକି ଦେଖ। ଠିକ୍ ଅଛି ୟାର, ମୁଁ ଆସୁଛି, ଶୀଘ୍ର ଦେଖା ହେବା। ଏଁ। ଟିଫିନ ରେଡି ଅଛି କି? ବହୁତ ଡେରି ହେଇଗଲାଣି ଆଜି।
ଆରେ ସରି ସାର୍, ଆପଣ ଆସିଗଲେଣି ହେଲେ ମତେ ଜଣା ପଡ଼ିଲାନି। ଭିତରେ ଟିକେ କାମ ଅଧିକ ଥିଲା ତ।
କିଛି କଥା ନାହିଁ, ନେଇକି ଆସନ୍ତୁ ନା।
ଆଜ୍ଞା। ଶୁଣନ୍ତୁ।
ହୁଁ?
ଏ ନିଅନ୍ତୁ। ସେମିତିରେ ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କଣ ସେଇଟା?
ଏବେ ସପ୍ତାହରେ ଗୋଟେ ଦିନ ମେସ୍ ବନ୍ଦ ରହିବ।
କଣ କହୁଛନ୍ତି? ଡେଲି ମେସ୍ ଖୋଲା ରହିବ ଆପଣ ଆସନ୍ତୁ କହିଥିଲେ। ଆଗରୁ କିଛି ନ କହି ହଠାତ୍ ସପ୍ତାହରେ ଗୋଟେ ଛୁଟି ନେବେ କହୁଛନ୍ତି।
ସେ କଥା କଣ କି, ମୁଁ ସପ୍ତାହକୁ 7 ଦିନ କାମ କରୁଛି ନା, ସେଥିପାଇଁ ସପ୍ତାହରୁ ଗୋଟେ ଦିନ ମୁଁ ରେଷ୍ଟ ନେବା ପାଇଁ ଚାହୁଁଛି। ଏଥିପାଇଁ ମୁଁ ବନ୍ଦ କରୁଛି।
ଓହୋ, ଆପଣଙ୍କ କହିବା ଅର୍ଥ ଏଇଆ, ଗୋଟେ ନା ଗୋଟେ ଦିନ ତ ଛୁଟି ନେବାକୁ ହବ, ନହେଲେ ଦେହଟା ଯେ ଖରାପ ହେଇଯିବ। ସେଇଥିପାଇଁ ଗୋଟେ ଦିନ ଛୁଟି ନେବାର ନିଷ୍ପତ୍ତି ନେଇଛନ୍ତି ଆପଣ। ଠିକ ଅଛି, ଠିକ ଅଛି, ଓକେ। କାଲି ଗୋଟେ ଦିନ ବାହାରେ ଖାଇଦେବି ମୁଁ। ଏଠି ଆପଣଙ୍କ ହାତ ରୋଷେଇ ଖାଇଲା ପରେ ବାହାରେ ହୋଟେଲରେ ଖାଇବା ପାଇଁ ଆଉ ଜମା ମନ ବଳୁନି। ଠିକ ଅଛି, ଆଡଜଷ୍ଟ କରିଦେବି। ବଟ୍ ଏନିୱେ, କିଛି କଥା ନାହିଁ, ମୁଁ ମ୍ୟାନେଜ କରିଦେବି ଗୋଟେ ଦିନ। ହୁଁ।
ସରି ସାର୍। ଆଚ୍ଛା, ମୁଁ ଭିତରକୁ ଯାଉଛି।
ହୁଁ ହୁଁ ହଁ।
କିଛି ନ କହିକି ଚାଲିଗଲେ। ହୁଁ। ହ୍ୟାଲୋ।
ଓଏ ଡାର୍ଲିଂ, କ'ଣ କରୁଛ ତମେ?
ବାସ୍, ଏବେ ଶୋଇବା ପାଇଁ ଆସିଲି।
କ'ଣ କହୁଛ, ଶୋଇଗଲ କି?
ହଁ ହଁ ହଁ, ତମେ କୁହ ନା।
କିଛି ନାହିଁ ଜାନୁ, ତମ ସହିତ ଟିକେ କଥା ହେବାକୁ ଇଚ୍ଛା ହେଲା ତ।
କାଲି ତମ ଘରକୁ ତ ଆସୁଛି ନା, ସେତେବେଳେ ଆମେ କଥା ହେଇଯିବା।
କାଲି ସକାଳୁ ନେଇ ରାତି ସାରା ମୋ ପାଖରେ ରହିବ ତୁମେ।
କଣ, ରାତି ପର୍ଯ୍ୟନ୍ତ ରହିବି?
ହଁ, ବିଲକୁଲ।
ଆରେ ବାବା, ସେମିତି ଚାଲିବନି।
ଠିକ ଅଛି, ଯଦି ଏମିତି କଥା ତାହେଲେ ସକାଳୁ ସନ୍ଧ୍ୟା ଯାଏ ମୋ ସହିତ ରହିବ।
ସନ୍ଧ୍ୟା ପର୍ଯ୍ୟନ୍ତ ଠିକ ଅଛି।
ଠିକ ଅଛି, ଓକେ ଡାର୍ଲିଂ। ତାହେଲେ ତମେ କାଲି ଆସୁଛ ନା?
କାଲି ଦିନଟା ବହୁତ ଭଲ ଭାବରେ ସେଲିବ୍ରେସନ କରିବା।
କଣ ସେଲିବ୍ରେସନ?
ବାଣ ସବୁ ଫୁଟେଇକି ତମେ ଆସିବା ଖୁସିରେ ଆମେ ଦି ଜଣ ସେଲିବ୍ରେସନ କରିବା।
ଆରେ ଫାଲତୁରେ ଏସବୁ କଣ ପାଇଁ କରୁଛ?
ଆରେ ମ୍ୟାଡମ, ତମେ ତ ମୋ ଅପ୍ସରୀ। ତମେ ଆସିବା ଖୁସିରେ ମୁଁ ସେଲିବ୍ରେଟ କରିବିନି ତ ଆଉ କଣ କରିବି?
ଏସବୁର କିଛି ଦରକାର ନାହିଁ।
ହଉ ଛାଡ଼ ସେ କଥା, ଆଉ କଣ କହୁଛ କୁହ।
ଏବେ ମତେ ବହୁତ ନିଦ ଆସୁଛି। ଏବେ ଜଲ୍ଦି ଶୋଇବି ତ ତାହେଲେ ସକାଳୁ ଉଠିକି ତମ ପାଖକୁ ଜଲ୍ଦି ଆସିପାରିବି।
ଆଚ୍ଛା, ତମେ ଏବେ ଶୋଇପଡ଼, ଜଲ୍ଦି ସକାଳୁ ଉଠିକି ମୋ ଘରକୁ ପଳେଇ ଆସିବ, ଠିକ ଅଛି?
ହୁଁ, ଠିକ ଅଛି।
କାଲି ଯେମିତି ହେଲେ ୟାକୁ ମତେ ଏନ୍ଜୟ କରିବାକୁ ହିଁ ପଡ଼ିବ। ହାଏ ଜାନେମନ, ଆସିଗଲା କି? ମୋ ସୁନ୍ଦରୀ ମୋ ଘର ଖୋଜିକି ଆସିଛି ଆଜି। ଭିତରକୁ ଆସୁନ।
ହୁଁ।
ଆରେ ବସୁନ।
ହୁଁ।
କଣ ପିଇବ ମାଇ ଜାନ୍, ଚା ନା କଫି?
ମତେ କିଛି ଦରକାର ନାହିଁ।
ଯେମିତି ହେଲେ କିଛି ପିଇବାକୁ ପଡ଼ିବ ନା, ମୁଁ ଏବେ ନେଇକି ଆସୁଛି, ଠିକ ଅଛି?
ହୁଁ। ହଁ।
ହଁ, ଇଏ ନିଅ, ପିଇ ନିଅ।
ହୁଁ।
ତମେ ଏଠିକି ଆସିବ ଜାଣିକି ମୁଁ କେତେ ଖୁସି ଅଛି ତମେ ଜାଣିଛ ନା? ରାତି ସାରା ମୁଁ ଶୋଇପାରିନି। ତମେ ଆସିବ, ମୁଁ କେମିତି ତମ ସହିତ କଥା ହେବି ସେଇ ହିଁ ପ୍ରାକ୍ଟିସ କରୁଥିଲି।
ମୋ ସହିତ କଥା ହେବା ପାଇଁ ପ୍ରାକ୍ଟିସର କଣ ଦରକାର? ଆରେ ତମେ ବି ନା। ଠିକ ଅଛି, ତମେ ଘରକୁ ଡାକିଲ ଆଉ ମୁଁ ଆସିଗଲି। ଜୁସ୍ ଦେଲ ତମେ, ତାକୁ ବି ପିଇଦେଲି। ତ ଏବେ ମୁଁ ଯିବି କି?
ଏସବୁ ଚଳିବନି, ତମେ ଭିତରକୁ ଆସ।
ଆରେ ଆରେ ବାବାରେ, ତମେ ଏଠି ମତେ କଣ ପାଇଁ ଆଣିଲ ଯେ?
ଏଇ, ଏମିତି କଣ କଥା ହଉଛ ତମେ? ମୁଁ ତ ତମକୁ ମୋ ବେଡରୁମକୁ ଆଣିଛି। ଆରେ ଚାଲୁନ। ହଉ, ଏବେ ଏଠି ବସ। ଆରେ ବସ ମ।
ହଁ।
ତମକୁ ମୁଁ ମୋ ଜୀବନଠୁ ବହୁତ ଅଧିକ ଭଲ ପାଏ, ଜାଣିଛ ତମେ? ମୁଁ ତମ ପାଇଁ ଜୀବନ ବି ଦେଇପାରିବି। ତମକୁ ଦେଖିଲା ପରେ ତମକୁ ବାହା ହେବି ବୋଲି ନିଷ୍ପତ୍ତି ନେଇସାରିଥିଲି ମୁଁ। କାଲି ରାତିରେ ଘରକୁ ଫୋନ କରିକି ତମ ବିଷୟରେ ସବୁ କଥା ମୋ ବାପା ବୋଉଙ୍କୁ କହିଦେଇଛି, ଆଉ ଘରେ ବି ଓକେ କହିଦେଇଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ।
ଧନ୍ୟବାଦ ମୁଁ କହିବା କଥା ତମକୁ। ଇଏ ମୋର ସୌଭାଗ୍ୟ ଯେ ତମ ଭଳିଆ ଝିଅ ମୋ ସ୍ତ୍ରୀ ହେବାକୁ ଯାଉଛି। ଛାଡ଼, ଆମେ ଗୋଟେ ଛୋଟ ରିହର୍ସାଲ କରିପାରିବା?
ହଁ, କଣ କହିଲ?
ଆରେ ରିହର୍ସାଲ ମ, ଆରେ ଏଠିକି ଆସୁନ। ରିହର୍ସାଲ ମାନେ ଆଉ କିଛି ଦିନ ପରେ ଆମ ଦି ଜଣଙ୍କର ବାହାଘର ହେଇଯିବ। ତା ପୂର୍ବରୁ ଗୋଟେ ଛୋଟିଆ ଟ୍ରେଲରଟେ ଦେଖିବା ଆମେ ଦି ଜଣ।
ଦେଖ, ମତେ ଜଣା ଥିଲା ତମେ ଏମିତି କିଛି କହିବ। ଏଥିପାଇଁ ହିଁ ମୁଁ ଏଠି ଆସିବା ପାଇଁ ଏତେ ଡରୁଥିଲି। ମତେ ଯୋଉ କଥାରେ ଡର ଥିଲା ତମେ ସେଇଆ ହିଁ କରୁଛ। ଯାହା ହବ ବାହାଘର ପରେ ଦେଖିବା, ରିହର୍ସାଲର କିଛି ଜରୁରୀ ନାହିଁ।
ଆରେ ୟାର,
ୟା ଆଗକୁ ତମେ ମତେ ଫୋର୍ସ କରିବା ପାଇଁ ଚେଷ୍ଟା କରିବ ତ ମୁଁ ଗୋଟେ ମିନିଟ୍ ବି ଜମା ଏଠି ରହିବିନି।
ଏଇ ଏଇ, ଟିକେ ବସିଲ।
ହୁଁ।
ଏମିତି ହଠାତ୍ ରାଗି ଯାଉଛ କଣ ପାଇଁ? ଆଁ, ଠିକ ଅଛି, ଠିକ ଅଛି, ଛାଡ଼ ସେସବୁ। ମୁଁ ତମ ସହିତ କଥା ହେବାକୁ ଡାକିଥିଲି, ଆଉ ତମକୁ ଦେଖିଲା ପରେ ମୋର ମୁଡ୍ ଆସିଗଲା। ଆଚ୍ଛା, ଏବେ ବି ତମେ ମୋ ଉପରେ ରାଗୁଛ କି?
ରାଗି ନାହିଁ ମୁଁ।
ତାହେଲେ ଏତେ ଦୂରରେ କଣ ପାଇଁ ବସିଛ ମୋଠୁ? ଟିକେ ପାଖକୁ ଆସୁନ। ଆଉ ଛାଡ଼, ମୁଁ ନିଜେ ତମ ପାଖକୁ ଆସିଯାଉଛି। ଏଠି ଦେଖୁନ, ଆମେ ଦି ଜଣ ବାହା ହେବାକୁ ଯାଉଛେ, ସେଥିପାଇଁ ଆମେ ଦି ଜଣ ଏକାଠି ହେଇଗଲେ କିଛି ଭୁଲ ହେଇଯିବନି, ବୁଝିପାରିଲ ନା? ଏତେ ଦିନ ହେଲାଣି ତମେ ଏକୁଟିଆ ଥିଲ, ତମ ଭିତରେ ବି ଏମିତିଆ ଭାବନା ଥିବ ନା? ଆଉ ମୁଁ ବି ଏକୁଟିଆ ଅଛି, ତ ମୋ ଭିତରେ ବି ସେଇଭଳି ଭାବନା ଅଛି। ବହୁତ ଜଲ୍ଦି ଆମେ ବାହା ହେବାକୁ ଯାଉଛେ। ବାହାଘର ପରେ ତ ଆମେ ଏକାଠି ହେଇକି ରହିବା ନା, ସେଥିପାଇଁ ବାହାଘର ପୂର୍ବରୁ ମିଶିଲେ କିଛି ବି ପ୍ରୋବ୍ଲେମ ନୁହେଁ।
କିନ୍ତୁ ମତେ ଏସବୁରେ ଡର ଲାଗୁଛି।
ଏଥିରେ ଡରିବାର କିଛି କଥା ନାହିଁ, ବୁଝିପାରୁନ କି ତମେ? ଆରେ ଆମେ ଦୁହେଁ ବାହା ହେବାକୁ ଯାଉଛେ ନା, ତ ଆମେ ଆଗୁଆ ମିଶିଗଲେ କିଛି ବି ପ୍ରୋବ୍ଲେମ ନୁହଁ। ଇଆଡୁ ସିଆଡୁ ଭାବିକି ଟେନସନ କାହିଁକି ନଉଛ ତମେ? ଆମେ ଏମିତି ଏକୁଟିଆ ରହି ଏତେ ସବୁ କଥା ହେଇସାରିଲା ପରେ ବି ଫେରିଯିବାର ମାନେ କଣ ଟିକେ କହୁନ? ଏଥିପାଇଁ ଆମେ ଏକାଠି ହେଇଗଲେ କିଛି ବି ଖରାପ ହବନି।
ଜାଣିନାହିଁ କାହିଁକି ମତେ ଡର ଲାଗୁଛି।
ତମେ ବିଲକୁଲ ଡରନି, ଓକେ? ଯେତେ ଜଲ୍ଦି ହେଇପାରିବ ଆମେ ଦି ଜଣ ବାହା ହେଇଯିବା। ତମେ ହିଁ କହିଥିଲ ନା ମତେ ଟିକେ ଟାଇମ୍ ଦରକାର ବୋଲି ଏସବୁ ବିଷୟରେ ଭାବିବା ପାଇଁ। ଆଚ୍ଛା ଏବେ କୁହ, ଆର ମାସରେ ବାହା ହେଇଯିବା ତ? ନା ଆର ସପ୍ତାହରେ ବାହା ହେଇଯିବା ଆମେ? ତମେ ଯଦି କହିବ କାଲି ବି ବାହା ହେଇଯିବା। ଏତେ ସବୁ କ'ଣ ଦରକାର, ଏବେ ବାହା ହେଇଯିବା କହୁନ ତମେ। ବାହା ହେବାକୁ ମୁଁ ରେଡି ଅଛି, ମତେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ଘର ଲୋକମାନଙ୍କୁ ବି ସମସ୍ତେ ରାଜି ଅଛନ୍ତି।
ଠିକ ଅଛି, ଜଲ୍ଦି ବାହା ହେଇଯିବା ଆମେ।
ତାହେଲେ ଏଇ 3 ମାସ ଭିତରେ ଆମେ ବାହା ହେଇଯିବା ତ?
ହୁଁ, ଠିକ ଅଛି, ଆମେ 3 ମାସ ଭିତରେ ବାହା ହେଇଯିବା, ହେଲା?
ଠିକ ଅଛି, ତାହେଲେ ଗୋଟେ କାମ କରିବା। ତମେ ସପ୍ତାହକୁ ଥରେ ଛୁଟି ନେଇକି ଏଠିକି ପଳେଇ ଆସିବ, ଆଉ ମୁଁ ବି ଅଫିସର ଛୁଟି ନେଇଯିବି। ଯେପର୍ଯ୍ୟନ୍ତ ଆମର ବାହାଘର ହେଇନି ସେ ପର୍ଯ୍ୟନ୍ତ ଆମେ ଦି ଜଣ ଏମିତି ଖୁସିରେ ରହିବା ନା କ'ଣ କହୁଛ?
କଣ କହୁଛ ତମେ? ଏମିତି କଥା କଣ ପାଇଁ କହୁଛ? ଏସବୁ ବହୁତ ଖରାପ।
ଏଥିରେ କିଛି ବି ଭୁଲ ନାହିଁ, ସବୁ କିଛି ଠିକ ଅଛି। ବେକାରରେ ତମେ ଇଆଡୁ ସିଆଡୁ ଭାବିକି ମୁଣ୍ଡ ଖରାପ କରନି। ଆରେ 3 ମାସ ଭିତରେ ଆମେ ବାହା ହେଇଯିବା, ଓକେ?
ହୁଁ, ଠିକ ଅଛି।
ତାହେଲେ ତମେ ସପ୍ତାହକୁ ଥରେ ମୋ ଘରକୁ ଆସିଯିବ, ଠିକ ଅଛି?
ହୁଁ, ତମ ଇଚ୍ଛା। ଠିକ ଅଛି, ତ ମୁଁ ଏବେ ବାହାରୁଛି।
ରୁହ, ଏତେ ଜଲ୍ଦି କ'ଣ ପାଇଁ? ଦ୍ୱିପହରେ ଲଞ୍ଚ କରିକି ଆରାମସେ ସନ୍ଧ୍ୟାବେଳକୁ ପଳେଇବ।
ନାଇଁ, ରହିବାକୁ ଦିଅ, ଆଉ କୋଉ ଦିନ ଆସିଲେ ଖାଇନେବି। ମୋର ବହୁତ କାମ ଅଛି।
ଆଚ୍ଛା ରୁହ, ମୁଁ ତମକୁ ଡ୍ରପ୍ କରିଦେବି।
କାଇଁ ଏତେ କଷ୍ଟ କରିବ? ମୁଁ କୋଉ ଅଟୋ କି କ୍ୟାବ୍ ଧରିକି ବାହାରି ଯିବି। ତମେ ଥକି ଯାଇଥିବ, ତମେ ଟିକେ ଆରାମ କରିନିଅ।
ଠିକ ଅଛି, ତମେ କ୍ୟାବ୍ ବୁକ୍ କର, ତମକୁ କ୍ୟାବ୍ରେ ମୁଁ ବସେଇଦେବି।
ହୁଁ, ଠିକ ଅଛି।
ହଁ।
ମ୍ୟାଡ଼ାମ, କ୍ୟାବ୍ ବୁକ୍ କରିଛନ୍ତି କି? ଲୋକେସନକୁ ମୁଁ ଆସି ସାରିଛି।
ତମେ ଲୋକେସନରେ ଆସିଗଲଣି? ସେଇଠି ରୁହ, ମୁଁ 2 ମିନିଟରେ ଆସିଯାଉଛି, ହେଲା?
ହଁ, ଠିକ ଅଛି।
କ୍ୟାବ୍ ଆସିଗଲାଣି, ମୁଁ ଏବେ ଯାଉଛି। ଆରାମସେ ଖାଇକି ଶୋଇପଡ଼ିବ।
ଆଚ୍ଛା।
କାଲି ଖାଇବା ପାଇଁ ମେସ୍ ଆସିଯିବ ତମେ, ଠିକ ଅଛି?
ଠିକ ଅଛି, ଆସ।
ମୁଁ ଆସୁଛି।
ସେଇଟା ହକ୍ କରିକି ମତେ କୁହ।
ହୁଁ। ଆରେ ତମେ ଏ ସମୟରେ ଏଠି କଣ କରୁଛ? କଣ ହେଇଛି?
ତମକୁ ଦେଖିବାକୁ ଟିକେ ଇଚ୍ଛା ହେଲା ତ ସେଥିପାଇଁ ଦୌଡ଼ି ପଳେଇ ଆସିଲି।
ଏଥିପାଇଁ ଅଧରାତିରେ କିଏ ଆସେ କି? ଏବେ ତ ତୁମେ ଖାଇକି ଯାଇଥିଲ ନା, ଏତିକିରେ ତମେ ପଳେଇ ଆସିଲ?
ଜଣା ନାହିଁ କଣ ହେଲା, ତମକୁ ଦେଖିବା ପାଇଁ ଇଚ୍ଛା ହଉଥିଲା, ସେଥିପାଇଁ ଟାଇମ୍ ଫାଇମ୍ କିଛି ନ ଦେଖିକି ସିଧା ପଳେଇ ଆସିଲି। ମତେ ଭିତରକୁ ଡାକିବନି ତମେ?
ଆଚ୍ଛା ଆସ, ଭିତରକୁ ଆସ। ତମ ପାଇଁ ଚା କଫି କିଛି ଆଣିବି?
ସେସବୁ କିଛି ଦରକାର ନାହିଁ, ତମେ ବସ। ତମ ସହିତ କିଛି ସମୟ କଥା ହେଲା ପରେ ମୁଁ ନିଜେ ପଳେଇବି।
ଆଚ୍ଛା କଣ ଆୟୁଷ, ଏସବୁ ପାଇଁ ରାତିରେ ଆସନ୍ତି କି? କିଏ ଦେଖିନେବେ ତ ମୋ ବିଷୟରେ କଣ ଭାବିବେ?
ଲୋକ ଯାହା ଭାବନ୍ତୁ, ଆମର ସେଥିରେ କଣ ଅଛି? ଆମେ ଦୁହେଁ ବାହା ହେଇଯିବା ନା, ବେକାରଟାରେ ବାହାର ଲୋକଙ୍କ କଥା କାହିଁ ଭାବୁଛ ତମେ?
ଆଚ୍ଛା ଠିକ ଅଛି, ତମେ ବସ, ମୁଁ ଚା ଆଣୁଛି।
ନାଇଁ, ଦରକାର ନାହିଁ।
ବସ ନା, ବାସ୍ 2 ମିନିଟ। ଶୁଣ।
ହଁ।
ହୁଁ। ମୋ ହାତ ତିଆରି ଚା କେମିତି ଲାଗିଲା ତମକୁ?
ଚାହା ଭଲ ହେଇଛି ଏ କଥା ପଚାରିବା କଥା କି? ତମ ହାତ ତିଆରି ଚା ତ ବଢିଆ ହବ ନା।
ଠିକ ଅଛି, ଡେରି ହଉଛି, ତମେ ଯାଅ।
ଏତେ ଅଧରାତିରେ ମୁଁ କୁଆଡେ ଯିବି? ନା ନାଇଁ, ମୁଁ ଯାଇପାରିବିନି। ରାତିଟା ଏଇଠି ରହିଯିବି, ସକାଳେ ଯିବି।
ଆରେ ବାପରେ, ଇଏ କଣ କହୁଛ ତମେ? ଆଖପାଖ ଲୋକ ଦେଖିଲେ ମତେ କଣ ଭାବିବେ ଯେ?
ଓହୋ, ତମକୁ ମୁଁ ପ୍ରଥମରୁ କହିଲି ନା ଯେ ଆମେ ଦି ଜଣ ଜଲ୍ଦି ବାହା ହେଇଯିବା ବୋଲି। ତାହେଲେ ବାହାର ଲୋକଙ୍କ କଥା କାହିଁ ଭାବୁଛ ତମେ? ସେ କଥା ଛାଡ଼ ତମେ, ଠିକ ଅଛି? ଆଜି ମୁଁ ତମ ସହିତ ରହିବି।
ସବୁବେଳେ ଏଇ କଥା କହିକି ମତେ ଚୁପ୍ କରଉଛ। ମୁଁ ଯେତେବେଳେ ଯାହା କହୁଛି ବାହାଘର କଥା କହିକି ମତେ ମନେଇ ଦଉଛ।
ତମେ ମତେ ବହୁତ ଭଲ ଭାବରେ ବୁଝିଛ ଡାର୍ଲିଂ। ଚାଲ ଆସ, ମତେ ବହୁତ ଜୋର ନିଦ ଲାଗିଲାଣି।
କଣ କଣ କହିଲ? ନିଦ ଆସୁଛି ତମକୁ? ଚା ପିଇ ସାରିଲା ପରେ ନିଦ ଆସୁଛି ବୋଲି କହିବା ଲୋକ ତମେ ହଉଛ ପ୍ରଥମ। ଚା ପିଇଲା ପରେ ଲୋକ ଗଭୀର ନିଦରୁ ବି ଉଠି ପଡନ୍ତି। ଲୋକ ତାଙ୍କ ନିଦ ଭଙ୍ଗେଇବା ପାଇଁ ଚା ପିଅନ୍ତି, ହେଲେ ତମେ ହଉଛ କି ସବୁ କିଛି ଓଲଟା କହୁଛ।
ଠିକ ଅଛି, ଠିକ ଅଛି। ବେଡରୁମ୍ କାହିଁ?
ହୁଁ, ତମେ ବେଡରୁମ୍ ବିଷୟରେ କଣ ପାଇଁ ପଚାରୁଛ?
ତାହେଲେ କୋଉଥିପାଇଁ ପଚାରିବି? ଶୋଇବା ପାଇଁ ପଚାରୁଛି ନା।
ଠିକ ଅଛି, ତମେ ବେଡରୁମରେ ଶୋଇଯାଅ, ମୁଁ ହଲରେ ଶୋଇଯିବି।
କଣ, ମତେ ଏକୁଟିଆ ଶୋଇବାକୁ ପଡିବ?
ହୁଁ।
ଯଦି ମୁଁ ଏକୁଟିଆ ଶୋଇବି ତାହେଲେ ମତେ ନିଦ ଲାଗିବନି।
ଏତେ ଦିନରୁ ବ୍ୟାଚଲର ଅଛ ତ ଏକୁଟିଆ ଶୋଉଥିବ ନା? ସେତେବେଳେ ଠିକ ନିଦ ଆସୁଥିଲା, ଏବେ ତାହେଲେ ନିଦ କୁଆଡେ ଗଲା? ବାହାନା କରୁଛ।
ସେତେବେଳର କଥା ସେସବୁ, ଏବେ କିନ୍ତୁ ଏକା ଶୋଇପାରିବିନି। ଚାଲ ମୋ ସହିତ।
ଆରେ ବାପରେ!
ଆରେ ଆସ ନା।
ଶୁଣ।
ଆସ ପ୍ଲିଜ।
ଆରେ ଛାଡ଼ ନା ମତେ।
ଆସ ନା। ଆରେ ଆସୁନ। ଚାଲ ଭିତରକୁ। ହଁ। ଆସ। ଚାଲ ଶୋଇପଡ଼ିବା।
ତମକୁ କଣ ଲାଗୁନି ତମ ପାଗଳାମି ଟିକେ ଅଧିକ ହେଇଯାଉଛି ବୋଲି?
ମୁଁ କିଛି ଅଧିକା କରିନି ତ।
ପ୍ରଥମେ ତମେ ମତେ କହିଲ କଥା ହେବା ପାଇଁ, ଏବେ ମୋ ସହିତ ଶୋଇବା ପାଇଁ ଜିଦି କରିକି ବସିଛ। ଆଗକୁ ତମେ କଣ ମାଗିବ ମୁଁ ଭଲ କି ଜାଣିଛି।
ଆରେ ମିଛେଇ କୋଉଠିକାର, ମୋ ବିଷୟରେ ଏତେ ସବୁ ଜାଣିଗଲଣି ତମେ।
ଆଜି ମୁଁ ବହୁତ ଥକି ଯାଇଛି।
ଏମିତି କାହିଁ କହୁଛ ତମେ? ଆମେ ବାହା ହବା ନା ଦି ଜଣ, ତାହେଲେ ଏମିତି କହୁଛ କାହିଁକି?
ଆରେ ବାପରେ, ପୁଣି ଆରମ୍ଭ କରିଦେଲ। ମୁଁ ଯାହା ବି କହିବି ତମେ ମତେ ଏଇଆ କହିକି ଅଟକେଇ ଦଉଛ। ତମ ସହିତ ବାରମ୍ବାର ଝଗଡା କରିବା ବଦଳରେ ଓକେ କହିଦବାଟା ହିଁ ବେଟର।
କଣ ଏବେ ଆରମ୍ଭ କରିବା? ଏତେ ଜଲ୍ଦି ତମେ ମତେ ବୁଝିକି ମୋ ସହିତ ରାତି କଟେଇବ ମୁଁ ସ୍ୱପ୍ନରେ ବି ଭାବିନଥିଲି। ତମର ଏ ପ୍ରେମ ଭରା ମୁହଁ ଦେଖିକି ମତେ ବହୁତ ଖୁସି ଲାଗୁଛି, ତମେ ଜାଣିଛ?
ମୁଁ ବି ବହୁତ ଖୁସି। ମୁଁ ତମ ସହିତ ଏତେ ଖୁସିରେ ରହିବି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତମେ ଯାହା ମାଗୁଛ ମୁଁ ମନା କରିପାରୁନି।
ମୁଁ ତମର ଏମିତି ପସନ୍ଦ କେମିତି ହେଲି?
ମୁଁ କେମିତି କହିବି, ତମେ ମତେ ପସନ୍ଦ ଆସିଗଲ।
ଆଚ୍ଛା, ଗୋଟେ କିସ୍ ଦିଅ ନା ମତେ।
ଆରେ ଇଏ କଣ ହଉଛି? ଏମିତି କାହିଁକି କରୁଛ? କିଏ ଆସିଯିବ ତ ଅସୁବିଧା ହେଇଯିବ।
ଆରେ କେହି ଆସିବେନି ଏଠିକି। ଦେଖ, ଏଠିକି ଏ ସମୟରେ କେହି ବି ଖାଇବାକୁ ଆସିବେନି। ଦିଅ ନା ମତେ। ଏ ଗୋଟେ।
ଦେବିନି।
ପ୍ଲିଜ ଟିକେ ବୁଝୁନ ମୋ କଥା। ଏବେ ରୁମକୁ ଯାଇକି ଗାଧେଇ ପାଧେଇ ମତେ ଅଫିସକି ଯିବାକୁ ପଡିବ, ବହୁତ ଟାଇମ ବି ଲାଗିବ। ପ୍ଲିଜ ଗୋଟେ କିସ୍ ଦେଇଦିଅ ମତେ।
ମୁଁ ଦେଇପାରିବିନି। କାଲି ରାତିରେ କେତେ ସାରା ଦେଇଛି, ସେତିକି ବହୁତ। ତମେ ଯାଅ ନା।
ଓନ୍ଲି ୱାନ୍ କିସ୍।
ଯାଅ ନା, ମୋ କଥା ଶୁଣ ନା।
ପ୍ଲିଜ। ଆରେ ଦେଇ ଦଉନ ଟିକେ।
ଆହା, ଏସବୁ ଚଳିବନି। ଆପଣ ଆସନ୍ତୁ ନା, ଖାଇ ନିଅନ୍ତୁ।
ହୁଁ।
କଣ ପ୍ରକାଶ, ଶୋଇଗଲୁ କି?
କହ ଦିଦି।
ପଣ୍ଡିତ ପୁଣି ଫୋନ କରିକି ପଚାରୁଥିଲେ, ତୁ ଯଦି ରାଜି ଅଛୁ ତ କହ, ତା ସହିତ ବାହାଘର ଠିକ କରିଦବା।
ଠିକ ଅଛି ଦିଦି, ତୁ କଥା ହେଇଦେ।
କଣ ପ୍ରକାଶ, ତୁ ଠିକ ସେ ଭାବିଚିନ୍ତି କହୁଛୁ ତ? ସେ ଝିଅର କଣ ହେଲା?
ତାର କିଛି ଦରକାର ନାହିଁ ଦିଦି। ଏବେ ଭଲ କରିବା ତ ଯୁଗ ଆଉ ନାହିଁ ଦିଦି। ଯଦି ମୋ ଲାୟକର କୌଣସି ଝିଅ ମିଳୁଛି ତ ତାକୁ ବାହା ହେବା ହିଁ ଠିକ ହେବ ଦିଦି। ସେସବୁକୁ ଛାଡ଼ିକି ଯାହାକୁ ଭଲ ପାଇବି ତାକୁ ବାହା ହେବି, ସେଟା ଅସମ୍ଭବ ଦିଦି। ଆଉ ସେମିତିରେ ବି ମୋ ବୟସ ଗଡ଼ି ଯାଉଛି। ଏବେ ବି ଯଦି ଏମିତି ଝିଅ ଦରକାର ସେମିତି ଝିଅ ଦରକାର କହିବି, ତାହେଲେ ସମୟ ଗଡ଼ିଯିବ ଦିଦି। ଦୟାକରି ତୁ ସେ ଝିଅ ସାଙ୍ଗରେ କଥା ହେଇକି କଥା ଓକେ କରିଦେ ଦିଦି। ମୁଁ ଶୀଘ୍ର ସେଠି ଆସିଯିବି, ପୁଣି ଆମେ ତାଙ୍କ ଘରକୁ ଯାଇକି ସବୁ ବାହାଘର ଆରେଞ୍ଜମେଣ୍ଟ କରିଦେବା ଦିଦି।
ଠିକ ଅଛି ପ୍ରକାଶ, ମୁଁ ପଣ୍ଡିତଙ୍କୁ ଫୋନ କରି କହିଦଉଛି।
ହଁ, ଠିକ ଅଛି ଦିଦି। ମ୍ୟାଡମ, କଣ ହେଲା ମ୍ୟାଡମ?
ନାଇଁ, କିଛି କଥା ନାହିଁ।
କଥା କଣ ମ୍ୟାଡମ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ଛାଡ଼ନ୍ତୁ, ଆପଣ ଖାଇ ନିଅନ୍ତୁ।
ଓହୋ ମ୍ୟାଡମ, ଖାଇବା କଥା ପରେ ଚିନ୍ତା କରିବା। ପ୍ରଥମେ ଏକଥା କୁହନ୍ତୁ କଣ ହେଲା? ଆପଣଙ୍କ ଦେହ ଖରାପ ଅଛି କି?
ସେମିତି କିଛି କଥା ନାହିଁ।
ଦୟାକରି କୁହନ୍ତୁ ମ୍ୟାଡମ, ପ୍ଲିଜ ମ୍ୟାଡମ, କୁହନ୍ତୁ କଣ ହେଇଛି? କାହିଁକି କାନ୍ଦୁଛନ୍ତି ମ୍ୟାଡମ? କୁହନ୍ତୁ କଣ ହେଇଛି?
ମୁଁ ଗୋଟେ ଧୋକେବାଜ କଥାରେ ପଡ଼ିକି ସେ ମତେ ଧୋକା ଦେଇ ଦେଇଗଲା।
ଇଏ କଣ କହୁଛନ୍ତି ମ୍ୟାଡମ? ଅସଲରେ କଣ ହେଇଥିଲା?
ମେସ୍କୁ ଖାଇବା ଖାଇବା ପାଇଁ ଆସୁଥିଲା ଆଉ ଆଇଟିରେ କାମ କରୁଥିଲା। ମତେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ସେ। ମୁଁ ବି ତା ଉପରେ ଭରସା କରିକି ମୋର ସବୁ କିଛି ଦେଇଦେଲି।
ଓହୋ।
କିନ୍ତୁ ଅଚାନକ ତା ସହିତ କୌଣସି କଣ୍ଟାକ୍ଟ ବି ହଉନି।
ମୁଁ ଯାଇକି ତା ଘରେ ଦେଖିଲି, ସେ ସେଠି ବି ନଥିଲା।
ଓହୋ।
ଫୋନ କରୁଛି ତ ସିଏ ବି not ରିଚେବଲ କହୁଛି। ମୁଁ ବୁଝିପାରୁନି ମୁଁ ଏବେ କଣ କରିବି।
ଏସବୁ କଣ କହୁଛନ୍ତି ମ୍ୟାଡମ?
ସତରେ ମୁଁ ବୁଝିପାରୁନି ମୁଁ କଣ କରିବି। ପ୍ରଥମେ ସାଙ୍ଗ ହେଇକି ରହିବା, ପୁଣି ବାହା ହେବା, ଏମିତି କହିଥିଲା ସେ। ଆଉ ମୁଁ ଏବେ ପ୍ରେଗନେଣ୍ଟ ହେଇଯାଇଛି। ଏବେ ମୁଁ କଣ କରିବି ବୁଝିପାରୁନି।
ମ୍ୟାଡମ, ଏମିତି କାନ୍ଦି ଚାଲିଥିଲେ ସମସ୍ୟାର ସମାଧାନ କେମିତି ହେବ କହିଲେ? ମୋ କଥା ଶୁଣନ୍ତୁ ମ୍ୟାଡମ, ଆପଣ ଚାଲନ୍ତୁ, ଆମେ ସିଧା ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ ଲେଖିକି ଦେବା। ଆସନ୍ତୁ ମ୍ୟାଡମ, ସେମାନେ ଜଲ୍ଦି ଆକ୍ସନ ନେବେ ମ୍ୟାଡମ।
ହେ ଭଗବାନ, ମୋ ଜୀବନ ବର୍ବାଦ କରିଦେଲା ସେ ପାପିଟା।
ଓ ମ୍ୟାଡମ, ଆସନ୍ତୁ ନା ମ୍ୟାଡମ। ଯେ ଯେ ଆପଣଙ୍କ ଏ ପ୍ରୋବ୍ଲେମ ସଲ୍ଭ ନ ହେଇଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି ମ୍ୟାଡମ। କାନ୍ଦନ୍ତୁନି ମ୍ୟାଡମ।
ଆପଣ ଯେତେବେଳେ ବାହାଘର ପ୍ରସ୍ତାବ ଦେଲେ, ସେତେବେଳେ ମୁଁ ମନା କରିଦେଲି। ହେଲେ ବି ତମେ ସବୁ କିଛି ଭୁଲି ମୋ ସାଥ ଦଉଛ। ତମେ ବହୁତ ଭଲ।
ମ୍ୟାଡମ, ଏବେ ଏସବୁ କଥା ହେବାର ସମୟ ନୁହଁ। ଆପଣ ଆସନ୍ତୁ ମୋ ସାଙ୍ଗରେ, ଆଗକୁ କଣ କରିବାର ଅଛି ଚିନ୍ତା କରିବା। ଆମେ ଏଠୁ ମହିଳା ପୋଲିସ ଷ୍ଟେସନକୁ ଯିବା ପ୍ରଥମେ। ଆସନ୍ତୁ ନା ମ୍ୟାଡମ।